ପ୍ରିଲିମ ଗ୍ରୁପରେ ଦେଇଦିଅ, ସିଜିଏଲ ବି ଦେଇଦିଅ, ଦେଇଦିଅ। ଆଚ୍ଛା, ପ୍ରାଇମ ମିନିଷ୍ଟର କୋଉ କୋଉ ମାନଙ୍କୁ, ଏ ଯୋଉ ପ୍ରେସିଡେଣ୍ଟ କୋଉ କୋଉ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି? ଚେୟାରମ୍ୟାନ ଅଫ ଫିନାନ୍ସ କମିଶନ ଦିଅନ୍ତି, Vice Chairman of Planning Commission, ହଁ, then Chief Minister of Union Territory, ହଁ। ଦିଲ୍ଲୀର ଚିଫ ମିନିଷ୍ଟରଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? President. Vice Chairman of Planning Commission କିଏ ଆପଏଣ୍ଟମେଣ୍ଟ କରନ୍ତି? Prime Minister. Show ଦୁଇଟା ରଙ୍ଗ ଅଛି, ତ ସେ ପଚାରିଛି କୋଉଟା ଏଥିରୁ କରେକ୍ଟ। ଆଉ କଣ ହେଇଯିବ? 1 ଆଣ୍ଡ 3 ହେଇଯିବ କରେକ୍ଟ ଆନ୍ସର। ଓକେ, ହେଲେ ତାର ଆଉ କଣ କଣ ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟମେଣ୍ଟ ଦିଅନ୍ତି? ଆମେ ପ୍ରେସିଡେଣ୍ଟ ଚାପ୍ଟରରେ ପଢିଥିଲେ, ପ୍ରେସିଡେଣ୍ଟ ଆମର ଆପଏଣ୍ଟମେଣ୍ଟ ଦିଅନ୍ତି, ପ୍ରଥମେ ପ୍ରାଇମ ମିନିଷ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। Okay, all the council of minister ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି on the recommendation of the Prime Minister. ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ଦେନ୍ ତମର ଇଲେକ୍ସନ କମିଶନ, ଫିନାନ୍ସ କମିଶନ ହେଲା, ୟୁପିଏସସି ମେମ୍ବର, ଚେୟାରମ୍ୟାନ, ଏମାନଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ କରନ୍ତି।
ପ୍ରେସିଡେଣ୍ଟ।
ଦେନ୍ ତମର ଆଟର୍ନି ଜେନେରାଲ ରହିଲା, ଓକେ, ସିଏଜି ରହିଲା, National Commission for SC, National Commission for ST, OBC, ଏ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ପ୍ରେସିଡେଣ୍ଟ ହିଁ ଆମର କରନ୍ତି। ଓକେ, ହଁ, ସୁପ୍ରିମ କୋର୍ଟର ଜଜ ମାନଙ୍କୁ, ୟେସ୍। ଆଉ କୋଉମାନେ, ଆଉ କାହାକୁ? ନ୍ୟାସନାଲ କମିଶନ ଯୋଉ ଆମର ନ୍ୟାସନାଲ ଇଣ୍ଟିଗ୍ରେସନ କାଉନସିଲ ର ଚେୟାରମ୍ୟାନ କୁ କିଏ ଆପଏଣ୍ଟମେଣ୍ଟ କରେ? Who is the chairman of National Integration Council? ପରୀକ୍ଷାରେ ପଡିଥିଲା ଏଇଟା, ମନେ ରଖିବ। Prime Minister. Interstate Council, Prime Minister. ତ ମାନେ ଇଣ୍ଟରଷ୍ଟେଟ କାଉନସିଲ ଯୋଉ ଚେୟାରମ୍ୟାନ ଗଲା। ତାପରେ ଆଉ କିଏ ରହିଲା ଆମର? ଆମେ କେତେ ନମ୍ବର, 11 ନମ୍ବର କରିଥିଲେ ନା? 11 ନମ୍ବର। ହଁ, ଏଇ କ୍ୱେଶ୍ଚିନ୍ ର ଆନ୍ସର କଣ ହବ କୁହ ତାହେଲେ? 1 ଆଣ୍ଡ 3 ହବ ନାଇଁ? ଗୋଟେ minute. Okay. So 1 and 3 is your correct answer. According to the Constitution of India, it is the duty of the President to cause to be laid before the Parliament which one of the following? ଆ ଭିତରୁ ତମର ପାର୍ଲାମେଣ୍ଟରେ କୋଉ କୋଉ ରିପୋର୍ଟ ଗୁଡାକ ପ୍ରେସିଡେଣ୍ଟ ରଖନ୍ତି ଡିସ୍କସନ ଡିବେଟ ପାଇଁ? Okay, recommendation of Union Finance Commission, report of Public Account Committee, report of Controller and Auditor General, report of National Commission for Scheduled Caste. ପରୀକ୍ଷାରେ ପଡିଥିଲା, ଆଇଏଏସ୍ ର ପ୍ରିଲିମରେ କ୍ୱେଶ୍ଚିନ୍ ପଡିଥିଲା। କୁହ।
Option 1, 3, 4.
କୋଉଟା କୋଉଟା? ହଁ, ନିଅ ନିଅ।
1, 3, 4.
ଓକେ, ତେଣୁ ଏଇଥିରେ ମନେ ରଖ, ଆମର ଯାହା ବି ଯୋଉ ଯୋଉମାନଙ୍କୁ ଆପଏଣ୍ଟମେଣ୍ଟ ଦଉଛନ୍ତି, ତାଙ୍କର ରିପୋର୍ଟଟା ସେ ଦେବେ ପ୍ରେସିଡେଣ୍ଟକୁ, ଆଉ ପ୍ରେସିଡେଣ୍ଟ ସେଇଟା ପାର୍ଲାମେଣ୍ଟରେ ରଖିବେ ଡିସ୍କସନ ଡିବେଟ ପାଇଁ। ଗୋଟେ ରିପୋର୍ଟ ବାହାରେ। ତାପରେ ତମର ଫିନାନ୍ସ କମିଶନ ପ୍ରତି 5 ବର୍ଷରେ ଆମର ଗୋଟେ ରିପୋର୍ଟ ବାହାରେ।
କିମ୍ବା ସିଏଜି ଗୋଟେ ରିପୋର୍ଟ ଦିଏ, National Commission for SC, National Commission for ST, OBC। ତ ସମସ୍ତେ ଯୋଉ ରିପୋର୍ଟଟା ଦିଅନ୍ତି, ତ ଏଟା କାହାକୁ ଦେବେ? ପ୍ରେସିଡେଣ୍ଟକୁ ଦେବେ। ସୋ ପ୍ରେସିଡେଣ୍ଟ ଏଟା କଣ କରିବେ ନା ପାର୍ଲାମେଣ୍ଟକୁ ଦେବେ ସେଇଠି ଡିସ୍କସନ ଡିବେଟ ପାଇଁ। ଓକେ, ସୋ ଏଇଥିରେ ୟୁନିୟନ ଫିନାନ୍ସ କମିଶନର ରିପୋର୍ଟଟା ରହିଲା, ତାପରେ ସିଏଜି ର ରିପୋର୍ଟ ରହିଲା, National Commission for Schedule Caste ରହିଲା, ସିଡ୍ୟୁଲ ଟ୍ରାଇବ ରହିଲା, ଏଇ ସମସ୍ତଙ୍କର ରିପୋର୍ଟଟା ପ୍ରେସିଡେଣ୍ଟକୁ ଦିଆଯାଏ ଆଉ ପ୍ରେସିଡେଣ୍ଟ ସେଟା ପାର୍ଲାମେଣ୍ଟରେ ଡିସ୍କସନ ଡିବେଟ ପାଇଁ ରଖନ୍ତି। ଆଉ ଗୋଟେ କଥା ହେଲା, ସିଏଜି ଯୋଉ ରିପୋର୍ଟଟା ଦବ, ଓକେ, ସେଇଟା କାହାକୁ ଦବ? ପ୍ରେସିଡେଣ୍ଟକୁ ଦବ। ପ୍ରେସିଡେଣ୍ଟ ସେଇଟା ଆମର କଣ କରିବେ? ପାର୍ଲାମେଣ୍ଟରେ ଡିସ୍କସନ ଡିବେଟ ପାଇଁ ରଖିବେ। ପାର୍ଲାମେଣ୍ଟର ଏଇ ରିପୋର୍ଟଟା କୋଉଠିକି ଯିବ ନା ଆମର ଗୋଟେ ପବ୍ଲିକ ଆକାଉଣ୍ଟ କମିଟି ଅଛି। ଓକେ, କଣ କହିଲି? ପବ୍ଲିକ ଆକାଉଣ୍ଟ କମିଟି ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ। ଓକେ, ସିଏଜି ର ଫୁଲ ଫର୍ମ ହଉଛି କଣ ନା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ଏଟା କେତେ ନମ୍ବର ଆର୍ଟିକଲ ଅଛି? 148 ନମ୍ବର ହଉଛି ତାର ଆର୍ଟିକଲ ନମ୍ବର 148। ଓକେ, ତ ସିଏଜି କଣ କରେ? ତାର ନାଁରୁ ହିଁ ତମେ ଜାଣିପାରୁଥିବ ଯେ ଏଇଟା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ। ତ ରିପୋର୍ଟ ଗୁଡାକ ଯୋଉ ଆମର ଯୋଉ ଏକ୍ସପେଣ୍ଡିଚର ହେଇଛି, ତିନିଟା ରିପୋର୍ଟ ଯାହା ବି ଏକ୍ସପେଣ୍ଡିଚର ହେଇଛି, ତାକୁ ଅଡିଟ କରିବ। ଅଡିଟ କରିକି ସିଏ ପ୍ରେସିଡେଣ୍ଟକୁ ରିପୋର୍ଟ ଦବ ଆଉ ପ୍ରେସିଡେଣ୍ଟ ଏଟା ପାର୍ଲାମେଣ୍ଟରେ ରଖିବେ ଡିସ୍କସନ ଡିବେଟ ପାଇଁ। ପାର୍ଲାମେଣ୍ଟ ପାଖରେ ଟାଇମ ନାହିଁ କି ପୁରା ଗୋଟେ 700 ପେଜର ବହିଟାକୁ ପଢିବା ପାଇଁ। ତ ସିଏ କଣ କରିବେ? ଏଇ ପବ୍ଲିକ ଆକାଉଣ୍ଟକୁ ପଠେଇବେ। ଏଇ ପବ୍ଲିକ ଆକାଉଣ୍ଟ କମିଟିରେ କେତେ ଜଣ ମେମ୍ବର ଥାନ୍ତି? ମନେ ରଖିବ, ଏଟା ଆଇଏଏସ୍ ରେ ପଡିଥିଲା, 22 ଜଣ ମେମ୍ବର ଥାନ୍ତି। କେତେ ଜଣ ମେମ୍ବର ଥାନ୍ତି? 22 ଜଣ। ଏଇ 22 ଜଣରୁ ଲୋକସଭାରୁ କେତେ ଜଣ ଥାନ୍ତି? 15 ଜଣ ଆମର ଲୋକସଭାରୁ ଥାନ୍ତି ଆଣ୍ଡ ରାଜ୍ୟସଭାରୁ 7 ଜଣ ଥାନ୍ତି। ଓକେ, ତ ଏମାନେ କଣ କରିବେ? ସେ ରିପୋର୍ଟଟାକୁ ଡିସ୍କସନ ଡିବେଟ କରିକି ପଢିବେ। ପଢିକି ଯାହା ଫାଇଣ୍ଡିଙ୍ଗ ହେଲା, ସେଇଟା ପାର୍ଲାମେଣ୍ଟକୁ ଜଣେଇବେ ଆଉ ପାର୍ଲାମେଣ୍ଟ ସେଇଟା ତା ଉପରେ ଆମର ଡିସ୍କସନ କରିବ। ତେଣୁ ଏଇ ସିଏଜି ରିପୋର୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଥିରେ ଯାହା ବି ଘୋଟାଲା ହେଇଛି, ସେଇଥିରେ ଜଣା ପଡିବ। ମେ ବି ଯୋଉ ଆମେ କହିବା ତମର 2G ସ୍ପେକ୍ଟ୍ରମର ସ୍କାମ ହେଇଥିଲା, 1,76,000 କୋଟି ଟଙ୍କାର ଘୋଟାଲା ହେଇଛି, କି କୋଲଗେଟ ସ୍କାମରେ ମାନେ କୋଲ ଯୋଉ ଆମର ଆଲୋକେସନ ହଉଥିଲା, ତା ପାଇଁ 1 ଲାଖ କ୍ରୋଡର ଆମର ଘୋଟାଲା ହେଇଛି। ତ ଏମିତି ଯାହା ବି ଆମର ପ୍ରୋବ୍ଲେମ ହେଇଛି ଅର କରପସନ ହେଇଛି, ସେଟା ସିଏଜି ସେଇଥିରେ ଅଡିଟ କରିକି ଜଣେଇବ। ଓକେ, ତେଣୁ ମନେ ରଖିବ, ଏଇ ଯୋଉ ଆମେ କହିଲେ ଯେତେକ ଆମର ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନାଲ କମିଟି ରହିଲା, ସମସ୍ତେ ତାଙ୍କ ରିପୋର୍ଟ ଆମର ପ୍ରେସିଡେଣ୍ଟକୁ ଦେବେ ଆଉ ପ୍ରେସିଡେଣ୍ଟ ସେଟା ଆମର ପାର୍ଲାମେଣ୍ଟରେ ଡିସ୍କସନ ଡିବେଟ ପାଇଁ ରଖିବେ। ସୋ ଫିନାନ୍ସ କମିଶନ ସିଏ ବି ରିପୋର୍ଟ ଦବ। ଏବେ ଆମର 16 ଫିନାନ୍ସ କମିଶନର ରିପୋର୍ଟ ଆଇଛି। ସାର୍ ସେଦିନ କ୍ଲାସ କରୁଥିଲେ 16 ଫିନାନ୍ସ କମିଶନର। ଆଉ ଫିନାନ୍ସ କମିଶନ କେତେ ନମ୍ବର ଆର୍ଟିକଲ ମନେ ରଖିବ, 280 ନମ୍ବର ଆର୍ଟିକଲ ହଉଛି ଆମର ଫିନାନ୍ସ କମିଶନ। ଆଉ ଫିନାନ୍ସ କମିଶନରେ କେତେ ଜଣ ମେମ୍ବର ଥାନ୍ତି? ପାଞ୍ଚ ଜଣ ମେମ୍ବର ଥାନ୍ତି ଆଉ ପାଞ୍ଚ ଜଣ ଯାକ ମେମ୍ବରକୁ ଆମର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି। ଓକେ, ତ ଏଇଥିରେ ଜଣେ ଆମର ଚେୟାରମ୍ୟାନ ଥାନ୍ତି ଆଉ ଚାରି ଜଣ ଅଦର ମେମ୍ବର ଥାନ୍ତି। ଓକେ, ଏବେ ଯୋଉ 16 ଫିନାନ୍ସ କମିଶନ ରହିଲା, 16 ଫିନାନ୍ସ କମିଶନର ଚେୟାରମ୍ୟାନ କିଏ ଏବେ କହିଥିଲେ? ଅରବିନ୍ଦ ପାନାଗରିଆ। ଓକେ, ଅରବିନ୍ଦ ପାନାଗରିଆ। ଓକେ, ସୋ ଏବେ ଆମର 16 ନମ୍ବର ଆମର ଯୋଉ 16 ଫିନାନ୍ସ କମିଶନ, ଆଉ ଫିନାନ୍ସ କମିଶନଟା ପ୍ରତି 5 ବର୍ଷରେ ଥରେ ଗଠନ କରାଯାଏ। ଏଭ୍ରି 5 ଇୟର୍ସରେ ଫିନାନ୍ସ କମିଶନ ଗଠନ କରାଯାଏ। ଆର ମେମ୍ବର ଆଉ ଚେୟାରମ୍ୟାନ ମାନଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ପ୍ରେସିଡେଣ୍ଟ ଆମର ଦିଅନ୍ତି। ଯେ ଇଏ କଣ କରିବ ନା ଯେତିକି ଆମର ପଇସା କଲେକ୍ସନ ହେଲା, ଟ୍ୟାକ୍ସ କଲେକ୍ସନ ହେଲା, ସେଇ ନେଟ୍ ଟ୍ୟାକ୍ସ କଲେକ୍ସନ ର କେତେ ପରସେଣ୍ଟ ଆମର ସେଣ୍ଟର ରଖିବ ଆଉ କେତେ ପରସେଣ୍ଟ ଷ୍ଟେଟକୁ ଦିଆଯିବ, ସେ ନେଟ୍ ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁସନଟା ସିଏ କହିବ। ଯଦି ଟୋଟାଲ ଆମର ଏଇ 16 ଫିନାନ୍ସ କମିଶନ ଅନୁସାରେ, ଏଇଟା ପଡିବ ଏଇଥର, ମନେ ରଖିବ, କାରଣ very very important. Polity with current affairs ଦିଟା କଣ କଣ ମନେ ରଖିବ। କେତେ ନମ୍ବର ଆର୍ଟିକଲ ଫିନାନ୍ସ କମିଶନ କହିଲି? 280। ପାଞ୍ଚ ଜଣ ମେମ୍ବର ଥାନ୍ତି। ପାଞ୍ଚ ଜଣ ମେମ୍ବରକୁ ଆମର ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରୁଛନ୍ତି। ପ୍ରତି 5 ବର୍ଷରେ ଫିନାନ୍ସ କମିଶନ ବସିବ ଆଣ୍ଡ ଆର ଚେୟାରମ୍ୟାନ ହଉଛନ୍ତି ବର୍ତ୍ତମାନ 16 ଫିନାନ୍ସ କମିଶନର ଅରବିନ୍ଦ ପାନାଗରିଆ। ତ ଏଇଥିରେ ରେକମେଣ୍ଡେସନ କଣ ଆସିଛି ଯେ ଯେତିକି ଆମର ଟ୍ୟାକ୍ସ କଲେକ୍ସନ ହେଲା, ତାର 41% ଆମର ଷ୍ଟେଟକୁ ଡିଭଲ୍ୟୁଟ ହବ। ମାନେ ଯଦି 100 ଟଙ୍କା କଲେକ୍ସନ ହେଇଛି, 41 ଟଙ୍କା ଆମର କାହାକୁ ଯିବ? ଷ୍ଟେଟକୁ ଆମର ଯିବ। ଓକେ, ତାପରେ ଆମେ କହିଲେ ଯେ ସିଏଜି ହଉଛି 148। ଆମେ ୟାକୁ watchdog of the public purse ବୋଲି କହୁଛେ, guardian of the public purse। ମାନେ ଆମେ ଯେତେକ ଟ୍ୟାକ୍ସ ଦଉଛେ, ସେ ପଇସା କେତେ କଲେକ୍ସନ ହେଲା, ସେଇଥିରୁ ଆମର କେତେ ଠିକରେ ଖର୍ଚ୍ଚ ହେଇଛି ନା କରପସନ ହେଇଛି, ସବୁ ଗୁଡାକ ଇଏ ଅଡିଟ କରିବ। ଅଡିଟ କଲା ପରେ ଯୋଉ ରିପୋର୍ଟଟା କାହାକୁ ଦବ? ପ୍ରେସିଡେଣ୍ଟକୁ ଦବ। ପ୍ରେସିଡେଣ୍ଟ ଏଟା ପାର୍ଲାମେଣ୍ଟରେ ରଖିବେ। ପାର୍ଲାମେଣ୍ଟରୁ ଏଟା ଯିବ ପବ୍ଲିକ ଆକାଉଣ୍ଟ କମିଟିକୁ। ସୋ ପବ୍ଲିକ ଆକାଉଣ୍ଟ କମିଟିରେ 22 ଜଣ ମେମ୍ବର ଅଛନ୍ତି, 15 ଜଣ ଲୋକସଭା ଆଉ 7 ଜଣ ରାଜ୍ୟସଭାରୁ। ସେମାନେ ଏଇଟା ପଢିକି ପାର୍ଲାମେଣ୍ଟକୁ ତାର ଫାଇଣ୍ଡିଙ୍ଗସଟା ଜଣେଇବେ ଆଉ ଯାହା ଏମାନେ ଜଣେଇବେ, ସେଇ ଅନୁସାରେ ପାର୍ଲାମେଣ୍ଟ ଆମର ଡିସ୍କସନ କରିବ। National Commission for Schedule Caste, ଏଟା କେତେ number article? 338। Okay, so National Commission for Schedule Tribe, ଏଇଟା କେତେ ନମ୍ବର ଆର୍ଟିକଲ ମନେ ରଖିଥିବ? 338 ଏ। ଆଉ National Commission for Backward Class, ଯୋଉଟା ଓବିସି ପାଇଁ, ଏଇଟା କେତେ? 338 ବି। ତିନିଟା ଆଗ ପରୀକ୍ଷାରେ ପଡିଥିଲା, ମନେ ରଖିବ। ଏସସି ହଉଛି 338, ଏସଟି ହଉଛି 338 ଏ, ଆଉ ଓବିସି ହଉଛି 338 ବି। ଓକେ, ତ ଏଇଥିରୁ ଇଏ ରିପୋର୍ଟ, ସରି, କୋଉଟା କହିଲେ, ଏଇଟା ଆମର ରିପୋର୍ଟ ଦିଏନି। ଓକେ, ତ ଏଇ ପ୍ରେସିଡେଣ୍ଟଙ୍କ ପାଖରୁ ଆଙ୍କ ପାଖକୁ ଯାଏ, ପାର୍ଲାମେଣ୍ଟରୁ ଏଠିକି ଡିସ୍କସନ। ଓକେ, ସୋ ଆନ୍ସର ହେଇଯିବ ଆମର 134 ହେଇଯିବ ଆମର correct answer. Okay, so C is the correct answer. Next question, the Prime Minister of India at the time of his or her appointment. ତ ଯେତେବେଳେ ଜଣେ ପ୍ରାଇମ ମିନିଷ୍ଟର ହଉଛନ୍ତି, ତ ଆମର କଣ କ୍ରାଇଟେରିଆ ରହୁଛି ଆମର?
Option A.
Question ପଢ।
Option A.
Officer appointment.
ଜଣେ ବିଲକୁଲ ଇଲେକ୍ଟେଡ ହେଇନି, ସେ ପ୍ରାଇମ ମିନିଷ୍ଟର ହେଇପାରିବ? ହଁ?
Yes.
ହେଇପାରିବ?
Yes, sir.
ତେଣୁ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ହବାକୁ ହେଲେ ତମେ ଗୋଟେ ଲୋକସଭା କି ରାଜ୍ୟସଭାର ମେମ୍ବର ନ ହେଇଥିଲେ ବି ତମେ ହେଇପାରିବ ପ୍ରାଇମ ମିନିଷ୍ଟର। କିନ୍ତୁ ପ୍ରୋଭାଇଡେଡ ୱିଦିନ 6 ମନ୍ଥ ଭିତରେ you should be a member of either house of the parliament. Lok Sabha କିମ୍ବା ରାଜ୍ୟସଭାର କଣ ମାନେ କୌଣସି ହାଉସର ଗୋଟେ ମେମ୍ବର ହବ ୱିଦିନ 6 ମନ୍ଥ ଭିତରେ। ତ ଏମିତି କେସ୍ କେବେ ହେଇଛି? କାହା କେସରେ ହେଇଥିଲା? ରାଜୀବ ଗାନ୍ଧୀଙ୍କ କେସ୍। ରାଜୀବ ଗାନ୍ଧୀ ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ, he was not a member of either house of the parliament. ସେ ଲୋକସଭାର ମେମ୍ବର ନଥିଲେ କି ରାଜ୍ୟସଭାରେ। ତାଙ୍କର ମଦନଙ୍କର ଯେତେବେଳେ ଆସାସିନେସନ ଇନ୍ଦିରା ଗାନ୍ଧୀଙ୍କର ହେଲା 1984ରେ, he was not a member of either house of the parliament. ସେ ପ୍ରଥମେ ଆମର କଣ ନା ପ୍ରାଇମ ମିନିଷ୍ଟର ଶପଥ ପାଠ ନେଲେ, ତାପରେ ରିଚୁଆଲ୍ସ କଲେ ମଦନଙ୍କର, ତାପରେ ଆମର ସିଏ ମେମ୍ବର ହେଲେ। ତେଣୁ ତମର ଏଇଟା ମନେ ରଖିଥିବ, ଯଦି ଗୋଟେ ଲୋକ କୌଣସି ହାଉସର ବି ମେମ୍ବର ନୁହେଁ, ଲୋକସଭା କି ରାଜ୍ୟସଭାର, still he can become the Prime Minister of India, provided 6 month ଭିତରେ ସେ କୋଉ ବି ହାଉସର ଗୋଟେ ମେମ୍ବର ହବ। ଯଦି 6 ମନ୍ଥ ଭିତରେ ମେମ୍ବର ନହେଲେ, ତାହେଲେ ତାଙ୍କର ଏଇଟା ମାନେ ପଦଟା ଚାଲିଯିବ। ଓକେ, ସୋ ଏଇଟା ମନେ ରଖିବ, need not necessary be a member of house of the parliament, but must become a member of the house within 6 month ଭିତରେ ସିଏ ଆମର ମେମ୍ବର ହବ। ତେଣୁ କେବଳ ପ୍ରାଇମ ମିନିଷ୍ଟର ନୁହେଁ, ତମେ କୌଣସି ବି ମିନିଷ୍ଟର ହବାକୁ ଚାହୁଁଛ, ଯଦି ଜଣେ ମାନେ ଚାହିଁବ ମିନିଷ୍ଟର ହେଇପାରିବ, ପ୍ରୋଭାଇଡେଡ 6 ମନ୍ଥ ଭିତରେ ସିଏ କୋଉ ବି ହାଉସର ମେମ୍ବର ହବାକୁ ଚାହିଁବ। ବିଧାନସଭାରେ ସେଇଆ, ଯଦି ଜଣେ ଚିଫ ମିନିଷ୍ଟର ହବାକୁ ଚାହୁଁଛି, ତ ସିଏ ଆମର ସିଏ ଧର ଇଲେକ୍ସନ ଲଢିନି, ତ ଚିଫ ମିନିଷ୍ଟର ହେଇପାରିବ ନା ହେଇପାରିବନି? ହେଇପାରିବ। ଯୋଗୀ ଆଦିତ୍ୟନାଥ ଯେତେବେଳେ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ହେଲେ, ସିଏ କଣ ଉତ୍ତରପ୍ରଦେଶର କୋଉ ବି ହାଉସରେ ନଥିଲେ, ସିଧା ତାଙ୍କୁ ସେଣ୍ଟର ଏମପି ଥିଲେ, ଆଣିକି ଆମର ଚିଫ ମିନିଷ୍ଟର କରାଗଲା। ପରେ ସିଏ ଆମର ମାନେ ଉତ୍ତରପ୍ରଦେଶର ଜଣେ ମେମ୍ବର ହେଲେ, ବିଧାନସଭା କିମ୍ବା ବିଧାନ ପରିଷଦର ଆମର ହେଇପାରିବ। ଏବେ ଦେଖିଛ ବିହାରରେ ଜଣେ ହେଇଛି, ଓ ଓକେ, ଉପେନ୍ଦ୍ର କୁଶୱାହା, ତାଙ୍କ ପୁଅ, ସେ ତଳେ ବସିଥିଲେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି, ତାଙ୍କୁ ଶପଥ କରିବାକୁ ପାଠ କରିବାକୁ, ସିଏ ବି ଜାଣିନାହାନ୍ତି ସେ ମିନିଷ୍ଟର ହଉଛନ୍ତି ବୋଲି। ତାଙ୍କୁ ପଚରାଗଲା କେମିତି କଣ ମିନିଷ୍ଟର ହେଲା, ନା ବାପାଙ୍କୁ ପଚାର। ଓକେ, ତେଣୁ ତମେ କୌଣସି ବି ମାନେ ହାଉସର ମେମ୍ବର ନହେଲେ ବି you can become a minister, provided within 6 month ଭିତରେ ତମେ କୌଣସି ହାଉସର ଗୋଟେ ମେମ୍ବର ହବା କଥା। ଓକେ, ସୋ ଆନ୍ସର କଣ ହବ? ଏ ହେଇଯିବ ଆମର correct answer. In India, other than ensuring the public fund are used efficiently and for intended purpose, what is the importance of the office of the CAG? Controller and Auditor General ଙ୍କର କଣ ଅଲଗା କାମ? So CAG exercise the exchequer control on behalf of the parliament when President of India declare national emergency. CAG reports on execution of the project or program by the minister are discussed by Public Account Committee. Information of the CAG can be used for investigation agency to press charge against those who have violated the law. While dealing with the audit and accounting of the government company, CAG has some judicial power to prosecuting those who violated the law. ସେ ପଚାରିଛି କୋଉଟା କରେକ୍ଟ। ଓକେ, ତେଣୁ ଆ ଭିତରୁ କୋଉଟା କରେକ୍ଟ ତମେ କହିବ? ଆଣ୍ଡ ଏଇ କ୍ୱେଶ୍ଚିନ୍ ଆଇଏଏସ୍ ର ମେନ୍ ଯୋଉ ପ୍ରିଲିମ ରେ ପଡିଥିଲା ଏଇ କ୍ୱେଶ୍ଚିନ୍। ହଁ, ଓନ୍ଲି ଓକେ। ସୋ ଫାର୍ଷ୍ଟଟା ଦେଖ, ଫାର୍ଷ୍ଟଟା ଠିକ ଅଛି ନା ଭୁଲ ଅଛି ମତେ କୁହ। CAG exercise the exchequer control on behalf of Parliament. ସିଏ କି କଣ ସବୁ ପଇସା ଗୁଡାକ ସିଏ କଣ୍ଟ୍ରୋଲ କରେ କି? ତା କାମ ହେଲା ଅଡିଟ କରିବ। ଓକେ।
ଆରବିଆଇ କରେ ସାର୍।
ଇଏ ପଇସାଟା କଣ୍ଟ୍ରୋଲ ଯଦି କରିବ, ଫିନାନ୍ସ ମିନିଷ୍ଟ୍ରି କଣ କରିବ? ଓକେ, ତ ଏଇଟା ଡେଫିନେଟଲି ଭୁଲ ଅଛି। ତ ଏଇଟା ଭୁଲ ହେଲେ ତମେ କାଟିଦିଅ, ୱାନ୍ ଯୋଉଥିରେ ଅଛି କାଟିଦିଅ। ସୋ ଏ ନୁହଁ କି ଡି ନୁହେଁ। ତାପରେ ଦୁଇଟା ତ ଡେଫିନେଟଲି ଠିକ ହେଲା। CAG report on execution of the project, ଯୋଉ ଯୋଉ ପ୍ରୋଜେକ୍ଟ ଗୁଡାକ ହେଇଛି ତ ସେଗୁଡାକ ଭେରିଫାଏ କରିବ ଯେ ରିଅଲି ହଁ କେତେ ପଇସା ଏଥିରେ ଖର୍ଚ୍ଚ ହେଇଛି, ଠିକରେ ଖର୍ଚ୍ଚ ହେଇଛି ନା ନାହିଁ। ତ ଏଇଟା ଆମର ଟୁଟା ଆମର କରେକ୍ଟ ଅଛି। Then information on CAG report can be used by the investigation agency. Yes, ତ ଇନଭେଷ୍ଟିଗେସନ ଏଜେନ୍ସି ଦ୍ୱାରା ଏଇଟା କଣ କରିପାରିବ ନା ତମେ ୟୁଜ କରିପାରିବ ନା। ଧର ଆମେ କହିବା, ଧର 2G spectrum ରେ ଆମର ସ୍କାମ ହେଇଛି, 1,76,000 କୋଟି ଟଙ୍କାର ଆମର ଘୋଟାଲା ହେଇଥିଲା ସିଏଜି ରିପୋର୍ଟ ଅନୁସାରେ। ତ ତାକୁ ନେଇକି ଆମର ଇନଭେଷ୍ଟିଗେସନ ସେଇ ଏଜେନ୍ସିଟା ସେଇ ରିପୋର୍ଟଟାକୁ ୟୁଜ କରିପାରିବେ ନା ନାହିଁ? କରିପାରିବେ। ସୋ ଏଇ ଦିଟା ଏକା ଆମର ଠିକ ଅଛି। ସୋ ଆଉ ଥରେ କହିଦଉଛି, ସିଏଜି ମୁଁ କହିଥିଲି କେତେ ନମ୍ବର ଆର୍ଟିକଲ? 148। ଯେତିକି କହୁଛି ସେତିକି ମନେ ରଖ, ପରୀକ୍ଷାରେ ସେତିକି ମନେ ରହି ମାନେ ପରୀକ୍ଷାରେ ପଡିବ। ପୁରା ଚାପ୍ଟରର ସାରାଂଶ ହଉଛି ସେତିକି। ସିଏଜି ହଉଛି 148 ଆର୍ଟିକଲ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ସିଏଜି କୁ ଆମେ କଣ କହୁଛେ ନା guardian of the public purse କହୁଛେ। ତ ଏଇଥିରେ ଆପଏଣ୍ଟମେଣ୍ଟ ଯୋଉମାନେ ସିଏଜି ର ଯୋଉମାନେ ମେମ୍ବର, ତାଙ୍କୁ ଆପଏଣ୍ଟମେଣ୍ଟ କିଏ କରନ୍ତି? ସିଏଜି କୁ ଆମର ଆପଏଣ୍ଟମେଣ୍ଟ କରନ୍ତି ପ୍ରେସିଡେଣ୍ଟ। ଓକେ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ପରୀକ୍ଷାରେ ପଡିଥିଲା 6 ଅର୍ 65, 6 ବର୍ଷ ଅର୍ 65 ବର୍ଷ। ତାର ମିନିଂ କଣ? 6 ଅର୍ 65 ମାନେ ଯଦି ଜଣେ 50 ବର୍ଷରେ ଚାକିରି କଲା, ସିଏଜି ପୋଷ୍ଟରେ ରହିଲା, ତ ସେ କେତେ ଦିନ ଯାଏ ରହିବ? 56 ବର୍ଷ ଯାଏ। ଜଣେ ଧର 64ରେ କଲା, ତ କଣ ତାର କେତେ ବର୍ଷ ଯାଏ ରହିବ?
1 year.
65। କାହିଁକି ନା ତମେ କହିବ ଯେ ମୁଁ 64 ବର୍ଷରେ ମୋର 6 ବର୍ଷ ନାହିଁ, 65 ବର୍ଷରେ ରିଟାୟାର। ତେଣୁ ଯୋଉଟା ଆଗ ପହଞ୍ଚିଲା, 6 ବର୍ଷ ଯଦି କମ୍ପ୍ଲିଟ ହେଲା ଅର୍ 65, ଯୋଉଟା ଆଗ ହେଲା ସେଇଟାରେ ହିଁ ତମର ବନ୍ଦ ହେଲା। ଓକେ, ତ ଏଇ କୋଶ୍ଚିନ୍ ଟା ତିନିଟା ପଡିଥିଲା। ଓକେ, ମନେ ରଖିବ, ଆମର ଇଲେକ୍ସନ କମିଶନର ମେମ୍ବର ଚେୟାରମ୍ୟାନ କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ପ୍ରେସିଡେଣ୍ଟ। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ଅର୍ 65। ସିଏଜି କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ପ୍ରେସିଡେଣ୍ଟ। ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ଅର୍ 65। ଓକେ, ଦିଟା ଯାକ ଆମର ସମାନ। ୟୁପିଏସସି ର ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ୟୁପିଏସସି ର ମେମ୍ବର, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ?
President. 5
6 or 65। 6 or 65 appointment କଣ କରନ୍ତି? ପ୍ରେସିଡେଣ୍ଟ ଦିଅନ୍ତି। ଆଉ ତିନିଟା ଯାକ ଓପିଏସସି ରେ ପଡେ। ଓକେ, ସୋ ବୁଝିପାରିଲ ଏଇଟା? ଆଣ୍ଡ ସିଏଜି ର କାମ କଣ ନା ସିଏଜି ଆମର ଅଡିଟ କରିବ। ଓକେ, ଅଡିଟ କଣ କରିବ ନା ଯୋଉ ତିନିଟା ଆକାଉଣ୍ଟ ଅଛି ତମର, ଗୋଟେ ଜାଣିଛ, ଗୋଟେ କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ ଅଛି, ଯୋଉଠି ଆମର ଯେତେ ପଇସା ଯାଉଛି ସବୁ ଏଇଠି ରହୁଛି। ଯାହା ଟ୍ୟାକ୍ସ କଲେକ୍ସନ ହେଲା, ଆମେ ଗୋଟେ କମ୍ପାନୀ ବିକିଦେଲେ, ଯାହା ବି କଲେ, ସବୁ ପଇସା କୋଉଠି ଯାଇକି ରହେ? କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରେ ରହେ। ଆଉ ଗୋଟେ Contingency Fund of India, okay, Contingency Fund of India, ଆଉ ଗୋଟେ ପବ୍ଲିକ ଆକାଉଣ୍ଟ। ଓକେ, ଏଇ ସବୁ ଗୁଡାକର ଷ୍ଟେଟ ଆଉ ସେଣ୍ଟରର ଆକାଉଣ୍ଟ ଗୁଡାକୁ କିଏ ଅଡିଟ କରିବ? ସିଏଜି କରିବ। ଓକେ, ଅଡିଟ କରିକି ରିପୋର୍ଟଟା କାହାକୁ ଦବ? ପ୍ରେସିଡେଣ୍ଟ। ମନେ ରଖ, ମୁଁ ଯୋଉ କ୍ରୋନୋଲୋଜିରେ କହୁଛି, ରିପୋର୍ଟଟା ଅଡିଟ କଲା ପରେ ଅଡିଟ ରିପୋର୍ଟଟା କାହାକୁ ଦବ? ପ୍ରେସିଡେଣ୍ଟକୁ ଦବ। ପ୍ରେସିଡେଣ୍ଟ କୋଉଠି ରଖିବେ? ପାର୍ଲାମେଣ୍ଟରେ ଡିସ୍କସନ ଡିବେଟ ପାଇଁ ରଖିବେ। ପାର୍ଲାମେଣ୍ଟରୁ କୋଉଠିକି ଯିବ? ପବ୍ଲିକ ଆକାଉଣ୍ଟ କମିଟିକୁ। ପବ୍ଲିକ ଆକାଉଣ୍ଟ କମିଟିରେ କେତେ ଜଣ ମେମ୍ବର ଅଛନ୍ତି? 22 ଜଣ ଅଛନ୍ତି। ଲୋକସଭାରୁ କେତେ ଜଣ, ରାଜ୍ୟସଭାରୁ କେତେ ଜଣ? 15 ଲୋକସଭାରୁ, ରାଜ୍ୟସଭାରୁ 7 ଜଣ। ଓକେ, ସିଏ ରିପୋର୍ଟଟା ପଢିକି ପାର୍ଲାମେଣ୍ଟକୁ ତା ଫାଇଣ୍ଡିଙ୍ଗସ ଗୁଡା ଜଣେଇବ। ସେ କହିବ ଯେ ସାର୍, ଏଇ ଯୋଉ ରିପୋର୍ଟରେ 1,76,000 କୋଟି ଟଙ୍କାର ଘୋଟାଲା ହେଇଛି ବୋଲି ସିଏଜି ଅଡିଟ ରିପୋର୍ଟରେ ଆସିଛି, କି ଆମର ଡାଲି ଦୁର୍ନୀତି ହେଇଛି କି ଖଣି ଦୁର୍ନୀତି ହେଇଛି। ତ ଓଡିଶାରେ ସପୋଜ ଆମର ଖଣି ଦୁର୍ନୀତି ହେଇଛି ଅର ଆମର ଡାଲି ଦୁର୍ନୀତି ହେଇଛି, ସେ ସିଏଜି ରିପୋର୍ଟରେ ଏଗୁଡାକ ଲେଖେ। ଓକେ, ବୁଝିପାରିଲ? କଣଟା? CAG, Controller and Auditor General. ଯୋଉ ସିଏଜି ଜଣେ, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜଣେ, କିନ୍ତୁ ତାଙ୍କର ଅଫିସ ବହୁତ ଆମର ଇଏ ଅଛନ୍ତି। ହଁ, କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଆମର ଜଣେ, କିନ୍ତୁ ତାଙ୍କ ଅଣ୍ଡରରେ ଆମର ପୁରା ଟୋଟାଲ ଅଫିସ ଅଛି। ତାଙ୍କର ଯେତେ ଷ୍ଟାଫ ଅଛନ୍ତି, ଯାହା ବି ଯେଉଁମାନେ ଅଛନ୍ତି, ତାଙ୍କର ସାଲାରୀ ଆଉ ଆଲାଉନ୍ସ ଟା ମନେ ରଖ କୋଉଠି ଯାଏ? କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ଯାଏ, ଯୋଉଟା କି not charge expenditure ବୋଲି ଆମେ କହୁଛେ। ଓକେ, ଠିକ ଅଛି। Next question, union territory are not presented in Rajya Sabha. It is within the purview of Chief Election Commissioner to adjudicate the election dispute. According to the Constitution of India, Parliament consists of Lok Sabha, Rajya Sabha and Rajya Sabha only. A question 2020 ର question, IAS ର prelim question ଥିଲା। କୁହ, କଣ ହବ ଆନ୍ସର? ହଁ।
Sir, D ହବ answer.
None of the above. Okay, correct answer ହଉଛି କଣ ନା none of the above. ଦେଖ, ପ୍ରଥମ କ୍ୱେଶ୍ଚିନ୍ ହଉଛି union territory not represented in Rajya Sabha. ରାଜ୍ୟସଭାକୁ union ଟେରିଟୋରୀରୁ କୌଣସି ପ୍ରାର୍ଥୀ ଯାଉନାହାନ୍ତି, ଠିକ ନା ଭୁଲ? ଭୁଲ। କାରଣ ଆମେ ଜାଣିଛେ ରାଜ୍ୟସଭାକୁ ଆମର ଦିଲ୍ଲୀରୁ କେତେ ଜଣ ଯାଉଛନ୍ତି? ତିନି ଜଣ ଯାଉଛନ୍ତି।
ତିନି ଜଣ।
ପଣ୍ଡିଚେରୀରୁ?
ଜଣେ।
ଜଣେ। ଜାମ୍ମୁ ଆଣ୍ଡ କାଶ୍ମୀର ବର୍ତ୍ତମାନ ଗୋଟେ ଆମର ୟୁନିୟନ ଟେରିଟୋରୀ ନା ନାହିଁ? ଏଇଠୁ କେତେ ଜଣ ଯାଉଛନ୍ତି? ଚାରି ଜଣ। ତ ଟୋଟାଲ ମନେ ରଖ ଆଠ ଜଣ ଆମର ୟୁନିୟନ ଟେରିଟୋରୀରୁ ଯାଉଛନ୍ତି। ତେଣୁ ଯୋଉ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦିଆଗଲା ଯେ union territory does not have any representation, ତ ଏଟା ରଙ୍ଗ ଅଛି। କାରଣ ଦିଲ୍ଲୀରୁ ତିନି ଜଣ ଯାଉଛନ୍ତି, ଏଇଟା ଗୋଟେ ୟୁନିୟନ ଟେରିଟୋରୀ। ପଣ୍ଡିଚେରୀରୁ ଜଣେ ଯାଉଛନ୍ତି ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀରରୁ ଚାରି ଜଣ ଯାଉଛନ୍ତି। So union territory have representation in Rajya Sabha. Second କଥା ହେଲା, it is purview of the Chief Election Commissioner to adjudicate the election dispute. ଏଟା ଇଲେକ୍ସନ ଡିସ୍ପ୍ୟୁଟ ଟା କୋଉଠି ତାହେଲେ ହୁଏ? ସୁପ୍ରିମ କୋର୍ଟରେ। ଓକେ, ସୁପ୍ରିମ କୋର୍ଟ ହିଁ ଆମର ଡିସ୍ପ୍ୟୁଟ ଟାକୁ ଆମର ଧର ଆମର ସେଣ୍ଟର ଆଉ ଯୋଉ ଇଲେକ୍ସନ ଗୁଡାକ ସୁପ୍ରିମ କୋର୍ଟରେ ଶୁଣାଯିବ। According to the Constitution of India, Parliament consist of Lok Sabha, Rajya Sabha only. କଣ ହବ?
ପ୍ରେସିଡେଣ୍ଟ ବି ହବ ସାର୍।
ପାର୍ଲାମେଣ୍ଟ କହିଲେ ଆମର କଣ ନା ତିନିଟା ଜିନିଷ, ଲୋକସଭା, ରାଜ୍ୟସଭା ଆଣ୍ଡ ପ୍ରେସିଡେଣ୍ଟ। ଏ ତିନି ଜଣଙ୍କୁ ନେଇକି ଆମେ କଣ କରୁଛେ? ପାର୍ଲାମେଣ୍ଟ ବୋଲି କହୁଛେ। କାହିଁକି ନା ଗୋଟେ ବିଲ୍ ଟା ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ ପାସ୍ ହେଇଗଲା, unless until it is approved by the president, it cannot become a act. ଗୋଟେ ବିଲ୍ ଟା ଡିସ୍କସନ ଡିବେଟ ତ ହବ। ଡିସ୍କସନ ଡିବେଟ ହେଲା ପରେ ଯେତେବେଳେ ଆମେ କଣ କହୁଛେ ଯେ ପ୍ରେସିଡେଣ୍ଟଙ୍କର ଯେତେବେଳେ ଆପ୍ରୁଭାଲ ମିଳିବ, ତାପରେ ଯାଇକି ଏଟା ଆମର ବିଲ୍ ଟା ଆକ୍ଟ ହବ। ଓକେ, ତେଣୁ ଏଇ ଯୋଉ କହିଛି ଓନ୍ଲି ଲୋକସଭା ରାଜ୍ୟସଭା, ରଙ୍ଗ। ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ, ତେଣୁ ତିନିଟା ଯାକ ଭୁଲ ଅଛି। ସୋ କଣ ହବ ଆନ୍ସର? ନନ୍ ହବ। ଆଇଏଏସ୍ ରେ ଏଇଭଳିଆ କ୍ୱେଶ୍ଚିନ୍ ପଡିଥିଲା, ତମକୁ ଲାଗିବ ଯେ ଏଥିରୁ 1, 2 ଏମିତି ଥିବ, ନନ୍ ଅଫ the ଏବଭ ବି ଆମର ଆନ୍ସର ଅଛି। Okay, consider the following statement. ଆମେ ଅଲରେଡି ଏଇଟା କରିଥିଲେ। Rajya Sabha has no power to either to reject or amend a money bill. Rajya Sabha cannot vote on demand on grant. Rajya Sabha cannot discuss the annual financial statement. କୋଉଟା ଆମର କରେକ୍ଟ ଅଛି? ହଁ।
Sir, B
1 and 2.
1, 2, 3.
Okay, ଆମେ କହିଥିଲେ ଯୋଉ related to money bill, money bill ଟା ଆମେ କେତେ ନମ୍ବର ଆର୍ଟିକଲ କହିଥିଲେ?
ଲୋକସଭା।
110।
ମନି ବିଲ୍ ହେଲା 110। ମନି ବିଲ୍ ଟା କୋଉଠି ଇଣ୍ଟ୍ରୋଡ୍ୟୁସ ହବ ନା ମନେ ରଖିବ, ମନି ବିଲ୍ ଟା
ଲୋକସଭା।
ଓନ୍ଲି ଲୋକସଭା।
ମନି ବିଲ୍ ଯୋଉ ରହିଲା, ମନି ବିଲ୍ ଟା ଆମର ହଉଛି କେତେ? 110। ଯେତେବେଳେ ଆମର ଲୋକସଭାରେ, ଏଇଟା କେବଳ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ ହବ। ଲୋକସଭାରେ ଇଣ୍ଟ୍ରୋଡ୍ୟୁସ ହେବା ପାଇଁ କାହାର ପ୍ରାୟର ରେକମେଣ୍ଡେସନ ଦରକାର? Very
president.
ପ୍ରେସିଡେଣ୍ଟଙ୍କର।
ଆମର ପ୍ରଥମେ ରେକମେଣ୍ଡେସନ କରନ୍ତି। ଏଇଟା କେବଳ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ ହେଇପାରିବ, ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ ହେଇପାରିବନି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କ୍ୱେଶ୍ଚିନ୍ ପଡିବ, money bill can either introduce in Lok Sabha and Rajya Sabha, wrong. Money bill ଟା କୋଉଠି ଇଣ୍ଟ୍ରୋଡ୍ୟୁସ ହବ?
ଲୋକସଭା।
ଲୋକସଭାରେ ଓନ୍ଲି। ଓକେ, ଲୋକସଭାରେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ ହବ, ଏଇଟା କୋଉ ମେଜରିଟିରେ ଆମର ଲୋକସଭାରେ ପାସ୍ ହବ? ସିମ୍ପଲ ମେଜରିଟିରେ ପାସ୍ ହବ। ଓକେ, ଏଇଟା ଆମର ସିମ୍ପଲ ମେଜରିଟିରେ ପାସ୍ ହବ। ପାସ୍ ହେଲା ପରେ ଏଇଟା କଣ ଯିବ? ରାଜ୍ୟସଭାକୁ ଯିବ। ରାଜ୍ୟସଭାକୁ ଯେତେବେଳେ ଯିବ, ସେତେବେଳେ ଏଇଟାକୁ ସ୍ପିକର ସାର୍ଟିଫାଏଡ କରନ୍ତି it is a money bill ବୋଲି। କିଏ ମନି ବିଲ୍ ଟାକୁ କିଏ ସାର୍ଟିଫାଏଡ କରନ୍ତି whether it is a money bill? Speaker of Lok Sabha. Okay, so Speaker of Lok Sabha ଏଇଟାକୁ ସାର୍ଟିଫାଏଡ କରନ୍ତି it is a money bill. ତେଣୁ ଯେତେବେଳେ ରାଜ୍ୟସଭାକୁ ଯିବ, Rajya Sabha has limited power, it can not amend or reject a money bill. Okay, ତ ସେମାନେ କଣ କରିବେ? ଓନ୍ଲି ଡିସ୍କସନ ଆଉ ଡିବେଟ କରିପାରିବେ ଆଣ୍ଡ ୱିଦିନ 14 ଡେଜ ଭିତରେ ସେଇଟା ସେ ଫେରେଇବେ ଲୋକସଭା ଭିତରୁ। ଯଦି ନ ଫେରେଇଲେ ଏଠି ଧରାଯିବ ଯେ ଏଟା ଅଟୋମେଟିକ ପାସ୍। ତ ଯେତେବେଳେ ରାଜ୍ୟସଭା ଏଟାକୁ ରିଜେକ୍ଟ କରିପାରିବନି କି ଆମେଣ୍ଡ କରିପାରିବନି, ଓନ୍ଲି କେତେ କହିଲି?
14 ଡେଜ୍ ଭିତରେ ସେମାନେ ଏଟାକୁ ପାସ୍ କରିବା ଦରକାର। ଆଣ୍ଡ ଯଦି କିଛି ସଜେସନ ଦେବେ, ସେଇଟା ସିଏ ଆମର ଲୋକସଭାକୁ ସେଇ ସଜେସନ ଗୁଡାକ ଆସିଯିବ and Lok Sabha, it can either accept this recommendation or it can reject the recommendation. Okay, it is up to the Lok Sabha. ତେଣୁ ସେଇଟାକୁ ସେ କଣ ନା ଆକ୍ସେପ୍ଟ କରିପାରନ୍ତି, ରିଜେକ୍ଟ କରିପାରନ୍ତି। Okay, very very important. Money bill ତମର OPSC ରେ ମିନିମମ୍ 6-7 ଥର ପଡିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ମନେ ରଖିବ ମନି ବିଲ୍। ତେଣୁ Rajya Sabha has no power either to reject or amend money bill. ଏଟା ଠିକ ଅଛି। ସେ ରିଜେକ୍ଟ କରିପାରିବନି କି ଆମେଣ୍ଡ କରିପାରିବନି। Rajya Sabha can not vote on demand for grant. ମାନେ ଗୋଟେ ଥର ଆମର ଏବେ ବଜେଟ ହେଇ ମାନେ ଡିସ୍କସନ ଡିବେଟ ହେଇଗଲା, ତ ଆମର ବଜେଟରେ ଏଇଥର କେତେ, ଆପ୍ରୋକ୍ସିମେଟଲି କେତେ ଆମର ବଜେଟ?
55.
55 lakh crore something, 55 point something ଅଛି ଆରାଉଣ୍ଡ। ତମେ କହିପାରିବ 55 ଲାଖ କ୍ରୋର ହଉଛି ଆମର ଏଇ ବର୍ଷର ବଜେଟ। ଏତିକି ଆମର ଖର୍ଚ୍ଚ ହବ। ସେଇଟା କଣ ହଉଛି ନା ଫିନାନ୍ସ ମିନିଷ୍ଟର ଆଗ ରଖିଲେ ଯେ ଏଇ ବର୍ଷ ଆମେ ଏତିକି ଖର୍ଚ୍ଚ କରିବୁ ବୋଲି କହିଛୁ। ତ ତାପରେ ଡିସ୍କସନ ଡିବେଟ ହବ। ଡିସ୍କସନ ଡିବେଟ ହେଲା ପରେ ସିଏ ତ ପଇସାଟା ପୁଣି ଗ୍ରାଣ୍ଟ ହବ ନା ନାଇଁ? ସେ କହିଲେ ଏତିକି ମୋର ତ ଦରକାର ଏଇ ବର୍ଷ ଖର୍ଚ୍ଚ କରିବା ପାଇଁ, ଏଇ ହେଡରେ ମୁଁ ଖର୍ଚ୍ଚ କରିବି, ଡିଫେନ୍ସରେ ଏତିକି ଖର୍ଚ୍ଚ କରିବି କିମ୍ବା ମୁଁ ଏଜୁକେସନ ଏତିକି ଖର୍ଚ୍ଚ କରିବି। ତ ସେଇ ପଇସାଟା ଉଠାଯିବ। ତ ସେଇ ଉଠାଯିବ ଯୋଉଟା ଆମର, ଏଇ ପଇସାଟା ଆମର କୋଉଠୁ ଉଠାଯାଏ ନା କନସୋଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆ ଉଠାଯାଏ। କାରଣ ସବୁ ତକ ପଇସା ତ ଏଇଠି ଅଛି ନା। ତ ଉଠେଇଲା ବେଳକୁ ଏଇଟା ଯେତେବେଳେ ପଇସାଟା ଉଠାଯିବ, it is type of money bill ଏଇଟା। ତ ଏଇ ମନି ବିଲ୍ ଟା ଯେତେବେଳେ ହଉଛି, କେବଳ ଲୋକସଭାରେ ଏଇଟା ଆମର ପାସ୍ ହେଇଗଲା, ରାଜ୍ୟସଭାରେ ଏଇଟା ଆମର ମାନେ ତାକୁ ରିଜେକ୍ଟ କରିପାରିବନି କି ତାକୁ କିଛି ଚେଞ୍ଜେସ୍ କରିପାରିବନି। କାହିଁକି ନା ଆମେ କହିଲେ ଏକ୍ସକ୍ଲୁସିଭ ପାୱାର ଆମର କାହାର ଅଛି? ଲୋକସଭାର ଅଛି। ତେଣୁ ରାଜ୍ୟସଭା ଏଇଟାକୁ ଭୋଟ ଦେଇପାରିବ ନାହିଁ, ରିଜେକ୍ଟ କରିପାରିବ ନାହିଁ। ଯୋଉ ବଜେଟର ଡିମାଣ୍ଡ ଫର ଗ୍ରାଣ୍ଟ, ଆମେ କହିଲେ ଯେ 55 ଲକ୍ଷ କୋଟି ଟଙ୍କା ତାଙ୍କୁ ଦରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଏଇ ବର୍ଷ। ତ ସିଏ ଯେତେବେଳେ ଡିମାଣ୍ଡ କରିବେ, ତ ଏଇ ଯୋଉ ଗ୍ରାଣ୍ଟଟାକୁ ଉଠେଇବା ପାଇଁ ସେଇ ସମୟରେ ରାଜ୍ୟସଭା ତାକୁ ଭୋଟ ଦେଇପାରିବନି କି ରିଜେକ୍ଟ କରିପାରିବ ନାହିଁ, because it is a money bill. Second କଥା ହେଲା, Rajya Sabha can not discuss the annual financial statement. ଯୋଉଟା ବଜେଟଟା ଯୋଉଟା ରହିଲା, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟକୁ କଣ ସିଏ ଡିସ୍କସନ କରିପାରିବନି? ଡିସ୍କସନ କରିପାରିବ, କିନ୍ତୁ ଭୋଟ ଦେଇପାରିବନି, ରିଜେକ୍ଟ କରିପାରିବନି, ଏଗୁଡାକ କରିପାରିବନି। ଓକେ, ତ ସିଏ କିନ୍ତୁ ଡିସ୍କସନ କରିବ। ଆମେ କହିଥିଲେ 14 ଦିନ ଭିତରେ ସେ ରେକମେଣ୍ଡେସନ ଦେଇପାରିବେ। ସେଇ ଯୋଉ ରେକମେଣ୍ଡେସନଟାକୁ ଆଇଦର ଲୋକସଭା ଆକ୍ସେପ୍ଟ କରିପାରେ ଅର ରିଜେକ୍ଟ କରିପାରେ। ଓକେ, ସୋ ଯୋଉ ପଚାରିଛି ରାଜ୍ୟସଭା can not discus, ଏଇଟା ଆମର ରଙ୍ଗ ଅଛି। ଓକେ, ମୁଁ ଯେତେବେଳେ ପାର୍ଲାମେଣ୍ଟ ଚାପ୍ଟର ଆମେ ଏଇ ରବିବାର ପଢିବା, ପାର୍ଲାମେଣ୍ଟ ଚାପ୍ଟର ପୁରା ଟୋଟାଲ ମୁଁ ପଢେଇବି ସେତେବେଳେ, ତ ଏଇ ସବୁ ଗୁଡାକ କନସେପ୍ଟ ଗୁଡା କ୍ଲିୟର ହେଇଯିବ। ଓକେ, ସୋ ଆନ୍ସର କଣ ହବ? 1 ଆଣ୍ଡ 2 ହେଇଯିବ ଆମର correct.
Sir, sir, sir.
A question both IAS ରେ ପଡିଥିଲା, OS ରେ ବି ସେମ୍ କୋଶ୍ଚିନ୍ ରିପିଟ ହେଇଥିଲା।
Hello sir.
ତମେ ଦେଖିବ 2021 ନା 22 ରେ କୋଶ୍ଚିନ୍ ଦେଖ।
ହ୍ୟାଲୋ।
ସେମ୍ କୋଶ୍ଚିନ୍ IAS ରେ ବି ପଡିଥିଲା, OS ରେ ବି ପଡିଥିଲା। କୁହ।
Sir.
Okay, a deadlock between Lok Sabha and Rajya Sabha called for joint sitting of the parliament during the passage of. Okay, ତ କୋଉ କେସ ରେ ଆମର ଡେଡଲକ୍?
Option A.
ଡେଡଲକ୍ ମାନେ କଣ? ମାନେ ସପୋଜ ଲୋକସଭାରେ ପାସ୍ ହେଇଯାଇଛି, ରାଜ୍ୟସଭାରେ ପେଣ୍ଡିଂ ହେଇକି ଅଛି। ଓକେ, ତ ଏଇଭଳିଆ ଯଦି ଡେଡଲକ୍ ହଉଛି, ତାହେଲେ ବିଲ୍ ଟାକୁ ଆମର କଣ ନା ଜଏଣ୍ଟ ସିଟିଂ ରେ ପାସ୍ କରାଯାଏ। ଜଏଣ୍ଟ ସିଟିଂ ମାନେ କଣ ନା ତମର ଯୋଉ ବିଲ୍ ଗୁଡାକ ଏବେ ପାସ୍ ହଉଛି, ତମର ଲୋକସଭାରେ ପ୍ରଥମେ ପାସ୍ ହଉଛି, ତାପରେ ରାଜ୍ୟସଭାକୁ ଯାଉଛି, ସେଠି ଡିସ୍କସନ ଡିବେଟ ହେଇକି ପାସ୍ ହେଲା ପରେ, ପ୍ରେସିଡେଣ୍ଟଙ୍କର ଆପ୍ରୁଭାଲ ପରେ ତ ସେଇଟା ବିଲ୍ ଟା ଆମର ଆକ୍ଟ ହେଇଯାଉଛି। କିନ୍ତୁ ଧର ଗୋଟେ କାମ ଏମିତି ଗୋଟେ ହଉଛି ଯେ ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ କରୁନାହାନ୍ତି, ପେଣ୍ଡିଂ କରିକି ପକେଇଛି। ତ ସେଇ କେସରେ ଲୋକସଭା ଆଉ ରାଜ୍ୟସଭାକୁ ଏକାଠି ହେଇକି ମିଶିକି ବସିକି ସେଇ ଉପରେ ଡିସ୍କସନ କରିବା ପାଇଁ ଡକାଯାଏ, ଯୋଉଟାକୁ ଆମେ କଣ କହୁଛେ ନା joint sitting.
Joint sitting.
So joint sitting ଟାକୁ, ଓକେ, ଜଏଣ୍ଟ ସିଟିଂ ଟାକୁ ମନେ ରଖିବ। କେତେ ନମ୍ବର ଆର୍ଟିକଲ ରେ ଜଏଣ୍ଟ ସିଟିଂ ଅଛି?
108।
ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡିଥିଲା। Article number 108। Joint sitting କେତେ? Article number 108। Joint sitting ଟାକୁ କିଏ ଡାକନ୍ତି? ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ଓକେ, ପ୍ରେସିଡେଣ୍ଟ ଡାକିବେ। ଜଏଣ୍ଟ ସିଟିଂ ଟାକୁ କିଏ ଡାକିବେ? ପ୍ରେସିଡେଣ୍ଟ ଡାକିବେ। ଆଣ୍ଡ ଏଇ ଜଏଣ୍ଟ ସିଟିଂ ଯୋଉ ଆମେ କହିଲେ, ଲୋକସଭା ରାଜ୍ୟସଭା ସବୁ ଏକାଠି ହେଇକି ବସିବେ, ତ ଏଇ ମିଟିଂ ଟାକୁ କିଏ କଣ୍ଡକ୍ଟ କରିବେ?
Who will presided the joint sitting?
Speaker.
Very very important. ଯୋଉ ଯୋଉ ପଏଣ୍ଟ ଗୁଡା କହୁଛି ଏତିକି ମନେ ରଖ।
Speaker of Lok Sabha.
Okay, Speaker of Lok Sabha, Speaker of Lok Sabha ଏଇଟାକୁ ଆମର ପ୍ରିସାଇଡେଡ କରନ୍ତି। ସ୍ପିକର ଅଫ ଲୋକସଭା ଏଇଟା ଆମର ପ୍ରିସାଇଡେଡ କରନ୍ତି। ସୋ ଜଏଣ୍ଟ ସିଟିଂ ମନେ ରଖ, 108 ନମ୍ବର ଆର୍ଟିକଲ, ପ୍ରେସିଡେଣ୍ଟ ଡାକନ୍ତି। ଓକେ, ଆଣ୍ଡ ଏଇ ଯୋଉ ମିଟିଂ ଟା ଆମର ବସିବ, ତାକୁ ମିଟିଂ ଟାକୁ ପ୍ରିସାଇଡେଡ କିଏ କରିବେ or who is the ମାନେ presiding officer of this meeting? ତ ସ୍ପିକର ଅଫ the Lok Sabha. କୋଉ କେସରେ ଆମର ଜଏଣ୍ଟ ସିଟିଂ ବସିପାରିବ? ଦେଖ, ମନି ବିଲ୍ କେସରେ ବସିପାରିବ ନାହିଁ। କାହିଁକି? ମନି ବିଲ୍ କେସରେ ଡେଡଲକ୍ ହବାର ଚାନ୍ସ ନାହିଁ। ଲୋକସଭାରେ ପାସ୍ ହେଇଯିବ, ରାଜ୍ୟସଭାରେ ତ ଆମର ଦରକାର ନାହିଁ କିଛି, କାରଣ ରାଜ୍ୟସଭା ମନି ବିଲ୍ ଟାକୁ ରିଜେକ୍ଟ କରିପାରିବନି। ତେଣୁ ଡେଡଲକ୍ ହବାର ଚାନ୍ସେସ୍ ନାହିଁ। ବୁଝିପାରୁଛ ନା ନାଇଁ? ଆଉ ମନି ବିଲ୍ ଟା ଲୋକସଭାରେ ତ ଡେଫିନେଟଲି ପାସ୍ ହୁଏ, କାହିଁକି ନା ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ଅଛି, ସିମ୍ପଲ ମେଜରିଟିରେ ପାସ୍ ହବ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ସିମ୍ପଲ ମେଜରିଟି ଅଛି ବୋଲି ସେ ଗଭର୍ଣ୍ଣମେଣ୍ଟରେ ଅଛି। ଯଦି ଗୋଟେ ମନି ବିଲ୍ ଟା ପାସ୍ ହେଇପାରୁନି, that means କଣ ନା ଗଭର୍ଣ୍ଣମେଣ୍ଟ ପାଖରେ ସିମ୍ପଲ ମେଜରିଟି ନାହିଁ। ତ ସେଇ କେସରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ। ଯଦି ମନି ବିଲ୍ ଫେଲ ହେଲା, government will collapse. Okay, so money bill କେସରେ ଡେଡଲକ୍ ହବାର ଚାନ୍ସ ନାହିଁ, କାରଣ ରାଜ୍ୟସଭାରେ ଏଥିରେ କୌଣସି ସେ ନାହିଁ। ଓକେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଟା ଆମର ବୋଥ ହାଉସ ରେ ସ୍ପେସିଆଲ ମେଜରିଟିରେ ପାସ୍ ହୁଏ। ଓକେ, କଣ? ସ୍ପେସିଆଲ ମେଜରିଟି ପାସ୍ ହୁଏ। ତାମାନେ ଲୋକସଭାରେ ସ୍ପେସିଆଲ ମେଜରିଟି ପାସ୍ ହବ, ରାଜ୍ୟସଭାରେ ସ୍ପେସିଆଲ ମେଜରିଟି ପାସ୍ ହବ। ତେଣୁ ଯଦି ରାଜ୍ୟସଭାରେ ସ୍ପେସିଆଲ ମେଜରିଟି ପାସ୍ ହଉନି, ତାହେଲେ ହେଇପାରିବନି। ତ ଏଇ କେସରେ ବି ଆମର ଡେଡଲକ୍ ମାନେ ହବାର ଚାନ୍ସେସ୍ ନାହିଁ। ତ କେବଳ ମନେ ରଖ, ଅର୍ଡିନାରୀ ବିଲ୍ କେସରେ ଆମର ଏଇ ଜଏଣ୍ଟ ସିଟିଂ ଆସେ। ସୋ ଜଏଣ୍ଟ ସିଟିଂ ଟା କୋଉ ମାନେ ବିଲ୍ ଆସିବ? ଓନ୍ଲି ଅର୍ଡିନାରୀ ବିଲ୍ କେସରେ ଜଏଣ୍ଟ ସିଟିଂ ଟା ଆସିବ। ଆଣ୍ଡ ଜଏଣ୍ଟ ସିଟିଂ କେତେ ନମ୍ବର ଆର୍ଟିକଲ? 108। କିଏ ଡାକନ୍ତି? ପ୍ରେସିଡେଣ୍ଟ ଡାକନ୍ତି। କିଏ ପ୍ରିସାଇଡେଡ କରନ୍ତି? Speaker of the Lok Sabha. And particularly ତମେ ଦେଖିବ, ଅର୍ଡିନାରୀ ବିଲ୍ ଟା ଇଜିଲି, ଯୋଉ ଜଏଣ୍ଟ ସିଟିଂ ଯଦି ଗୋଟେ ବିଲ୍ ଆସୁଛି, ଇଜିଲି ପାସ୍ ହେଇଯିବ। କାହିଁକି ନା ତମର ଲୋକସଭାରେ ଟୋଟାଲ ନମ୍ବର କେତେ? 543। ରାଜ୍ୟସଭାରେ କେତେ? 245। ତ 788। ଓକେ, 788। ଓକେ, ତ ଆର ଯଦି ତମେ କେତେ ହବ ଆର ମାନେ ଅଧାରୁ ଅଧିକ କେତେ? 394 ନା କଣ? 394, 394 ଜଣ। ଓକେ, ତ ଜଏଣ୍ଟ ସିଟିଂ ଯେତେବେଳେ ବସୁଛି, ବର୍ତ୍ତମାନ ସପୋଜ ଆମେ ବିଜେପିର କେସ୍ କହିବା। ବିଜେପିର ତମର ଲୋକସଭାରେ ଆରାଉଣ୍ଡ 330 ଅଛନ୍ତି, ମାନେ ତାଙ୍କର ଏନଡିଏ ର ପାର୍ଟି, ମାନେ ବିଜେପିର ଏକୁଟିଆ ନୁହେଁ, ତା ସାଙ୍ଗେ ତାଙ୍କୁ ବି ଏନଡି ଯୋଉ ଆମର ଟିଡିପି, ଲାଲୁ, ଯୋଉ ଆମର ନୀତିଶ କୁମାର, ଏମାନେ ସବୁ ମିଶିକି 330 ପାଖାପାଖି ଅଛି। ଆଙ୍କର କେତେ ଅଛି ନା ରାଜ୍ୟସଭାରେ ଅଛି 125। ତମର କେତେ ହେଇଗଲା ନା 455 ଜଣ ଅଛନ୍ତି। ତେଣୁ ଯଦି ଆମର ଜଏଣ୍ଟ ସିଟିଂ ହଉଛି, ତାହେଲେ ଏନଡିଏ ଗଭର୍ଣ୍ଣମେଣ୍ଟର ଅଟୋମେଟିକାଲି ବିଲଟା ପାସ୍ ହେଇଯିବ। କେତେ? 394। ଆଙ୍କ ପାଖରେ ତ 455 ଅଛି। ତେଣୁ ଯଦି ଜଏଣ୍ଟ ସିଟିଂ ହଉଛି, ତ ଗଭର୍ଣ୍ଣମେଣ୍ଟ ଇଜିଲି ସେ ବିଲଟାକୁ ପାସ୍ କରିବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଯୋଉ କେସରେ ଦେଖୁଛନ୍ତି ଧର ଡେଡଲକ୍ ହେଇଗଲା, ସେଇ କେସରେ ଜଏଣ୍ଟ ସିଟିଂ ଆଣିକି ସେଟାକୁ ସେ ବିଲଟାକୁ ପାସ୍ କରିପାରିବେ। ଓକେ, ବୁଝିପାରିଲ? Now coming to the next question. ହଁ, କୁହ। ସିମ୍ପଲ ମେଜରିଟି ଏଟା ପାସ୍ ହବ। ଜଏଣ୍ଟ ସିଟିଂ ଟା ଆମର ସିମ୍ପଲ ମେଜରିଟି ପାସ୍ ହବ। ଓକେ, next question is the chairman and deputy chairman of Rajya Sabha are not member of that house, while the nominated member of both house of the parliament have no voting right in the presidential election, they have right to vote in the vice president election.
Only two.
Only two.
କୋଉଟା ଆମର ଠିକ ଅଛି କି ଭୁଲ ଅଛି? ପ୍ରଥମ, who is the chairman of Rajya Sabha? Vice president ଯିଏ ହଉଛନ୍ତି, he is the chairman of
Vice President.
Vice President also Chairman.
Rajya Sabha. Okay. So ବର୍ତ୍ତମାନ କିଏ ଅଛନ୍ତି? Who is the chairman of Rajya Sabha? Vice President କିଏ ଅଛନ୍ତି?
C Venkataraman.
CP?
C Venkataraman.
CP Radhakrishnan. ସିଏ ଆଗରୁ କଣ ଥିଲେ?
CP
ଗଭର୍ଣ୍ଣର କୋଉଠିକାର ଥିଲେ? ମହାରାଷ୍ଟ୍ର। ମହାରାଷ୍ଟ୍ର ମନେ ରଖିବ, ଯେହେତୁ କରେଣ୍ଟରେ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତମକୁ ପଡିବ ଏମିତି ଗୋଟେ ଷ୍ଟେଟମେଣ୍ଟ ଯେ ଏଇଟା ତ ପଡିବ। ଆଣ୍ଡ କରେଣ୍ଟଲି ଆମର ଇଏ ରହୁଛନ୍ତି CP Radhakrishnan, who is formerly governor of Maharashtra. ମନେ ରଖିବ, ମହାରାଷ୍ଟ୍ର ସେ ଗଭର୍ଣ୍ଣର ଥିଲେ। ଓକେ, ଏବେ ଆମର ହଉଛନ୍ତି କିଏ? ସିପି ରାଧାକ୍ରିଷ୍ଣନ। ଓକେ, ତ ଏଇ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଆମର ହୁଅନ୍ତି, ଭାଇସ୍ ପ୍ରେସିଡେଣ୍ଟ ସେ କହିଛନ୍ତି ଯେ chairman, deputy chairman of Rajya Sabha are not the member of that house. Vice president is not the member of Rajya Sabha. ତ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଜଣେ ଠିଆ ହେବେ। ତ ତାପରେ ଆମର କଣ ଲୋକସଭା ରାଜ୍ୟସଭାର ଅଲ୍ ମେମ୍ବର ମାନେ ସେଥିରେ ଭୋଟ ଦିଅନ୍ତି। ତମେ ଜାଣିଛ ଯେ ନୋମିନେଟେଡ ହୁଅନ୍ତୁ ଅର୍ ଇଲେକ୍ଟେଡ ହୁଅନ୍ତୁ, ସମସ୍ତେ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ଭାଗ ନିଅନ୍ତି। So he is not the member of ଆମର ପାର୍ଲାମେଣ୍ଟର ମେମ୍ବର ନୁହନ୍ତି କି ରାଜ୍ୟସଭାର ମେମ୍ବର ନୁହନ୍ତି। ସେ ବାହାରୁ ଜଣେ ମେମ୍ବର ଠିଆ ହୁଅନ୍ତି, ଇଲେକ୍ସନ ଜିତିକି ଆସନ୍ତି। Okay, deputy chairman. Okay, deputy chairman ଯିଏ ହେବେ ରାଜ୍ୟସଭାର, ଓକେ, ସେମାନେ କଣ କରିବେ ନା he must be a member. ତ ରାଜ୍ୟସଭାରେ ଯୋଉମାନେ ମେମ୍ବର ଥିବେ, ତାଙ୍କ ଭିତରୁ ଜଣେ ଡେପୁଟି ଚେୟାରମ୍ୟାନ ହେବେ। ଚେୟାରମ୍ୟାନ ତ ହେଇଗଲେ ଭାଇସ୍ ପ୍ରେସିଡେଣ୍ଟ, ଡେପୁଟି ଚେୟାରମ୍ୟାନ ତାଙ୍କ ଭିତରୁ ଜଣେ ଆମର ରହିବେ। Do you know who is the deputy chairman of Rajya Sabha right now? ହଁ, ଏବେ ଆସିଥିଲେ, ଓଡିଶା ଆସିଥିଲେ। ଓକେ, ହରିବଂଶ, ତାଙ୍କ ନାଁ ହରିବଂଶ, ମନେ ରଖିବ। ବିହାରର ଆମର ନୀତିଶ କୁମାରଙ୍କ ପାର୍ଟିର। ଓକେ, ସିଏ ହଉଛନ୍ତି, ତାଙ୍କର ନାଁ ହଉଛି ହରିବଂଶ। ଓକେ, ହରିବଂଶ ତାଙ୍କ ନାଁ। ସୋ ଡେପୁଟି ଚେୟାରମ୍ୟାନ ତ ସିଏ କଣ କରିବେ ନା ଆମର ରାଜ୍ୟସଭାରେ ଯୋଉମାନେ ଥିବେ ମେମ୍ବର, ତାଙ୍କରି ଭିତରୁ ଜଣେ ଆମର ଡେପୁଟି ଚେୟାରମ୍ୟାନ ଥିବେ। ତାଙ୍କର କାମ କଣ ନା ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଆମର ରାଜ୍ୟସଭାର ମିଟିଂ ଯେତେବେଳେ ହବ, ସିଏ କରିବେ। ଯଦି ଭାଇସ୍ ପ୍ରେସିଡେଣ୍ଟ ଆବସେଣ୍ଟ ଅଛନ୍ତି, ତାଙ୍କ ବଦଳରେ ଇଏ ମିଟିଂ କରିବେ। କିଏ କରିବେ? Deputy chairman. ଯଦି ଡେପୁଟି ଚେୟାରମ୍ୟାନ ସେଇ ଆବସେଣ୍ଟ ଅଛନ୍ତି, ତାହେଲେ କଣ ହବ ନା ଗୋଟେ ପ୍ୟାନେଲ ଅଫ ଯୋଉ deputy chairman, okay, panel of deputy chairman. ତ ଏଇ ଯୋଉ ପ୍ୟାନେଲରେ କେତେ ଜଣ ନା 10 ଜଣ ପାଖାପାଖି ଥାନ୍ତି। ଏବେ ଅଛନ୍ତି 7 ଜଣ କି 6 ଜଣ ଅଛନ୍ତି। ତ ଏଇ 6-7 ଜଣଙ୍କ ଭିତରୁ ଯିଏ ଥିବ, ସିଏ ଆମର କଣ ନା ଏଇଥିରେ ସେଇ ଯୋଉ ରାଜ୍ୟସଭାରେ ଯୋଉ ମିଟିଂ ହଉଥିବ, ତାକୁ ପ୍ରିସାଇଡେଡ କରନ୍ତି। Do you know ଓଡିଶାରୁ କିଏ ଅଛନ୍ତି? ହଁ, ଓଡିଶାରୁ ଜଣେ ଆମର ବିଜେଡିରେ ଅଛନ୍ତି, ତାଙ୍କ ନାଁ କଣ?
ସମ୍ବିତ ପାତ୍ର sir.
Sasmit Patra. Okay, show Sasmit Patra ଅଛନ୍ତି ଆମର ଡେପୁଟି, ଯୋଉ ପ୍ୟାନେଲ ଅଫ ଡେପୁଟି ଚେୟାରମ୍ୟାନ ଅଛନ୍ତି ସସ୍ମିତ ପାତ୍ର। ଓକେ, ତେଣୁ ଏଇ ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର ରଙ୍ଗ ଅଛି। କାହିଁକି ନା chairman is not a member of ଆମର ରାଜ୍ୟସଭା, କିନ୍ତୁ ଡେପୁଟି ଚେୟାରମ୍ୟାନ ଯିଏ ହେବେ, ତ ସେଇ ଯୋଉମାନେ ଯାଇଥିବେ ତାଙ୍କରି ଭିତରୁ ଜଣେ ଆମର ମେମ୍ବର ଯିଏ ଥିବେ, ତାଙ୍କରି ଭିତରୁ ଇଲେକ୍ଟେଡ ହୁଅନ୍ତି। ଓକେ, ତାପରେ ତମର ଆମେ କହିଲେ ଯେ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ଆମେ ସେଦିନ ଡିସ୍କସନ କରିଥିଲେ, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ ଡିସ୍କସନ କରିଥିଲେ, ପ୍ରେସିଡେଣ୍ଟଙ୍କର ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ। ତ ଆଙ୍କ ଭିତରେ ଡିଫରେନ୍ସ କଣ? ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କୋଉମାନେ ଭାଗ ନିଅନ୍ତି? Elected member. Okay, so elected member କୋଉଥିର?
ଲୋକସଭା। ଲୋକସଭା।
ଲୋକସଭା, ରାଜ୍ୟସଭା, state legislative assembly.
ରାଜ୍ୟସଭା,
ଏଇଠି କଣ ନା ଇଲେକ୍ଟେଡ ପ୍ଲସ ନୋମିନେଟେଡ, ମାନେ all member, okay, all member of Lok Sabha ଆଉ ରାଜ୍ୟସଭା। ତମେ ଜାଣିଛ ରାଜ୍ୟସଭାରେ 12 ଜଣ ମେମ୍ବର ନୋମିନେଟେଡ ଥାନ୍ତି, ପ୍ରେସିଡେଣ୍ଟ ନୋମିନେଟେଡ କରିଥାନ୍ତି। କଣ ଥିବା ତାଙ୍କର କ୍ୱାଲିଟି ଥିବା ଦରକାର? ତାଙ୍କର ଲିଟରେଚର, ଆର୍ଟ, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଚାରିଟାରେ ଯୋଉମାନଙ୍କର ସ୍ପେଶିଆଲ ନଲେଜ ଥାଏ, 12 ଜଣ ଆମର ନୋମିନେଟେଡ ରାଜ୍ୟସଭାକୁ ଥାନ୍ତି। ତେଣୁ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ ସବୁ ମେମ୍ବର, ଲୋକସଭା ରାଜ୍ୟସଭାର ଅଲ୍ ମେମ୍ବର ମାନେ ଭାଗ ନିଅନ୍ତି। କିନ୍ତୁ ପ୍ରେସିଡେଣ୍ଟଙ୍କ ଇଲେକ୍ସନରେ କେବଳ ଇଲେକ୍ଟେଡ ମେମ୍ବର ମାନେ ଭାଗ ନିଅନ୍ତି। ଲୋକସଭା, ରାଜ୍ୟସଭା ଆଉ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲିର କୌଣସି ନୋମିନେଟେଡ ମେମ୍ବର ମାନେ ଭାଗ ନିଅନ୍ତିନି କିମ୍ବା ବିଧାନ ପରିଷଦର ମେମ୍ବର ମାନେ ବି ଭାଗ ନିଅନ୍ତି ନାହିଁ। ତ ତାଙ୍କୁ ଯେତେବେଳେ ଆମେ ବାହାର କରାଯାଏ, ତାଙ୍କ ଇମ୍ପିଚମେଣ୍ଟ ପ୍ରୋସେସରେ କୋଉମାନେ ଭାଗ ନିଅନ୍ତି ନା ତମର all member, okay, all member of Lok Sabha and Rajya Sabha. ତ ଲୋକସଭା ରାଜ୍ୟସଭାର ଅଲ୍ ମେମ୍ବର ମାନେ ଭାଗ ନିଅନ୍ତି। ସୋ ନୋମିନେଟେଡ ହୁଅନ୍ତୁ ଅର ଇଲେକ୍ଟେଡ ହୁଅନ୍ତୁ। ତ ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଟା ଦେଖ। While the nominated member of both house of the parliament no voting right in the president election, ତ ତାଙ୍କର ଏଇଥିରେ କୌଣସି ନୋମିନେଟେଡ ମେମ୍ବର ମାନେ ଭାଗ ନଉଛନ୍ତି କି? Nominated member of both house of parliament no voting right, yes, ଠିକ ଅଛି। Okay, they have the right to vote in the election of the vice president. ମୁଁ କହିଲି election of vice president ର all member ମାନେ elected ଆଉ nominated member ମାନେ, ବୁଝିପାରିଲ? So second statement ଆମର ଠିକ ଅଛି।
ସୋ ଆନ୍ସର କଣ ହେଇଯିବ?
ୟୁଟି ରେ ରୁହନ୍ତି ୟୁଟି।
ଓନ୍ଲି ଟୁ ହେଇଯିବ ଆମର କରେକ୍ଟ।
ଆଉ ୟୁଟି।
ବୁଝିପାରିଲ?
ସାର୍, ଭାଇସ୍ ପ୍ରେସିଡେଣ୍ଟ ର ଇମ୍ପିଚମେଣ୍ଟ ଟା କଣ sir?
Next, which one of the following function are performed by the Chief Minister of the state? ଯୋଉ ଆମର Chief Minister of the state ଙ୍କର କଣ ଆମର function ହଉଛି? He advised the governor with regard to the appointment of the Solicitor General. He heads the Interstate Council. He is the chairman of the State Planning Board. Huh? Huh?
Only three.
Only three. Only three.
He advised the governor to with regard to appointment of the Solicitor General. ତମେ ଜାଣିଛ ଏଇ ସଲିସିଟର ଜେନେରାଲ ଏଇ ଯୋଉ ଏଇଟା କୋଉଠି ଅଛି ନା ତମକୁ ଗୋଟେ ପଢିଥିଲେ, ଏଜି ପଢିଥିଲେ। ଏଜି ମାନେ କଣ କହିଥିଲି? Attorney general.
General. General.
କେତେ ନମ୍ବର ଆର୍ଟିକଲ?
Highest Law officer of the India.
78, 78।
ଆମେ କହିଥିଲେ this is he is the highest law officer of the, ହଁ।
India.
ସରି, ମୁଁ 76, 78, sorry, 76। ତ ଆମେ କଣ କହିଲେ? ଆଟର୍ନି ଜେନେରାଲ ହେଲେ highest law officer of the country, ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏଗେନଷ୍ଟ କୌଣସି କେସ୍ ଯଦି ହଉଛି ତ ତାକୁ ଯାଇକି ସୁପ୍ରିମକୋର୍ଟ ହଉ ହାଇକୋର୍ଟରେ ହଉ ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଠିଆ ହେବେ ନାଇଁ ଆଟର୍ନି ଜେନେରାଲ। ଆଟର୍ନି ଜେନେରାଲକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି। ଆଟର୍ନି ଜେନେରାଲ ହବା ପାଇଁ କଣ କ୍ୱାଲିଫିକେସନ ଥିବା ଦରକାର? He should be qualified to a judge of Supreme Court.
Qualified judge of High Court.
Supreme କୋର୍ଟର ଜଜ୍ ହେବା ପାଇଁ ଯାହା କ୍ୱାଲିଟି ତାଙ୍କର ଥିବ। ସୁପ୍ରିମ କୋର୍ଟର ଜଜ୍ ହେବା ପାଇଁ କଣ କ୍ୱାଲିଟି? 5 ବର୍ଷ ହାଇକୋର୍ଟରେ ଜଜ୍ ଥିବ, 10 ବର୍ଷ ହାଇକୋର୍ଟରେ ଆଡଭୋକେଟ ହିସାବରେ କାମ କରିଥିବ, ଇଣ୍ଡିଆର ସିଟିଜେନ ହେଇଥିବ, ଏମିନେଣ୍ଟ ଜୁରିଷ୍ଟ ହେଇଥିବ। ଓକେ, ସୋ ତାଙ୍କୁ ଏଜି ତ ଜଣେ ରହିଲେ ଆଟର୍ନି ଜେନେରାଲ, ତ ତାଙ୍କୁ ହେଲ୍ପ କରିବା ପାଇଁ ଆଉ ଜଣେ ସଲିସିଟର ଜେନେରାଲ ଆମର ରହିବେ। ଓକେ, ସଲିସିଟର ଜେନେରାଲ ରହିବେ। ତେଣୁ ତାଙ୍କୁ ହେଲ୍ପ କରିବା ପାଇଁ ଏବେ ଏଜି କିଏ ଅଛନ୍ତି? ଆର୍ ଭେଙ୍କଟ ରମଣୀ। ଓକେ, ତାଙ୍କ ନାଁଟା ମନେ ରଖିଥାଅ ସିଜିଏଲ ପାଇଁ ପର୍ଟିକୁଲାରଲି। ଆଣ୍ଡ ସଲିସିଟର ଜେନେରାଲ କିଏ ଅଛନ୍ତି? ଆରଥର ତାଙ୍କ ନାଁଟା ପଡିଥିଲା ସିଜିଏଲ ର ଲାଷ୍ଟ ଇୟର ଯୋଉ କ୍ୱେଶ୍ଚିନ୍ ଥିଲା, who is the Solicitor General of India? Tushar Mehta. ଏବେ ବି ଅଛନ୍ତି ଆମର ତୁଷାର ମେହତା ଅଛନ୍ତି। ତେଣୁ ଏଇଟା ସିଜିଏଲ ରେ ପଡିଥିଲା। ଏଇ ଯଦି ପଡିବ ଯେ ଆମର ତୁଷାର ମେହତା, ତେଣୁ ଇଏ ତ ସେଣ୍ଟରର, ଆଉ କାହିଁକି ଚିଫ ମିନିଷ୍ଟର କାହିଁକି ଆମର ଆଡଭାଇସ ଦେବେ ଏଥିରେ? ତେଣୁ ଏଇ ଷ୍ଟେଟମେଣ୍ଟଟା କଣ ଅଛି? ଭୁଲ ଅଛି। ଓକେ, ସେକେଣ୍ଡ କଥା ହେଲା interstate council. Okay, who heads the Interstate Council? ମାନେ ଓଡିଶା ମ୍ୟୁନିସିପାଲ Service ରେ ଏଟା କ୍ୱେଶ୍ଚିନ୍ ପଡିଥିଲା, ମନେ ରଖିବ, ପ୍ରାଇମ ମିନିଷ୍ଟର।
Minister.
ପ୍ରାଇମ ମିନିଷ୍ଟର ଆମର ଇଣ୍ଟରଷ୍ଟେଟ କାଉନସିଲ। ଇଣ୍ଟରଷ୍ଟେଟ କାଉନସିଲ ମାନେ କଣ ନା ସବୁ ଇଣ୍ଟରଷ୍ଟେଟ କାଉନସିଲ ସବୁ ଷ୍ଟେଟ ଗୁଡାକ ଥାଏ, ସବୁ ଷ୍ଟେଟ ର ଆମର ଚିଫ ମିନିଷ୍ଟର ରହିବେ ଆଣ୍ଡ ଏଇଥିରେ ଚେୟାରମ୍ୟାନ କିଏ ରହିବେ? ପ୍ରାଇମ ମିନିଷ୍ଟର ରହିବେ। ଇଣ୍ଟରଷ୍ଟେଟ କାଉନସିଲ ର କାମ ହେଲା ଯଦି ଷ୍ଟେଟ ଷ୍ଟେଟ ଭିତରେ କିଛି ଡିସ୍ପ୍ୟୁଟ ହେଲା, ଏବେ ସପୋଜ ଫର ଏକ୍ଜାମ୍ପଲ ଆମେ କହିବା ଓଡିଶା ଆଉ ଛତିଶଗଡ ଭିତରେ ଡିସ୍ପ୍ୟୁଟ ହଉଛି ରିଲେଟେଡ ଟୁ ମହାନଦୀ ଇସ୍ୟୁକୁ ନେଇକି, କିମ୍ବା ତାମିଲନାଡୁ ଆମର କର୍ଣ୍ଣାଟକ ଭିତରେ ଆମର କୋଉ ରିଭରକୁ ନେଇକି ଡିସ୍ପ୍ୟୁଟ ହଉଛି? ହଁ, କାବେରୀ ରିଭରକୁ ନେଇକି ହଉଛି ନା ନାଇଁ? ତ ଏଇଭଳିଆ ଯଦି ଡିସ୍ପ୍ୟୁଟ ହବ ଷ୍ଟେଟ ଷ୍ଟେଟ ଭିତରେ, ତ ସେଇଭଳିଆ ଡିସ୍ପ୍ୟୁଟ ଗୁଡାକ ଆମର କଣ ନା ଇଣ୍ଟରଷ୍ଟେଟ କାଉନସିଲ ଭିତରେ ଆମର ଡିସ୍କସନ ହେଇକି। ସୋ ଏଇଟା ଆମର ପିଏମ ଥାନ୍ତି ୟାର ଚେୟାରମ୍ୟାନ ଆଣ୍ଡ ଏଇଟା ଠିକ ଅଛି। ଷ୍ଟେଟ ପ୍ଲାନିଂ ବୋର୍ଡ ର ଚେୟାରମ୍ୟାନ କିଏ ହଉଛନ୍ତି ନା ଚିଫ ମିନିଷ୍ଟର ହଉଛନ୍ତି ଷ୍ଟେଟ ପ୍ଲାନିଂ ବୋର୍ଡ ର ଚେୟାରମ୍ୟାନ। ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଲାଷ୍ଟ ଟାଇମ ଯୋଉଟା ପଡିଥିଲା ଓପିଏସସି ପ୍ରିଲିମ ରେ, who is the chairman of National Disaster Management Authority? Okay, National Disaster Management Authority ର ଚେୟାରମ୍ୟାନ କିଏ?
Home Minister.
Okay, Prime Minister. ମୁଁ ସେମ୍ କ୍ୱେଶ୍ଚିନ୍ ଯଦି ଏଥର ଉଲ୍ଟେଇକି ପଡିଲା, ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ କିଏ? Chief minister. ମନେ ରଖିବ, ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ ହଉଛନ୍ତି Chief Minister, National Disaster Management ଅଥରିଟିର chairman ହଉଛନ୍ତି ପିଏମ। ଏଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଏଇଟା ପରୀକ୍ଷାରେ ବି ପଡିଥିଲା ଲାଷ୍ଟ ଟାଇମ। କଣ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ହଁ।
Ministry of Home Home Affairs.
Ministry of ରଖିବ, ଲାଷ୍ଟ ଇୟର 2024 ରେ question, Ministry of Home Affair ଅଣ୍ଡରରେ ଆସୁଛି। ଓକେ, 2024 ରେ ଓପିଏସସି ପ୍ରିଲିମ କ୍ୱେଶ୍ଚିନ୍ ଥିଲା।
ଯେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କାହା ଅଣ୍ଡରରେ ଆସୁଛି, କୋଉ ministry? Ministry of Home Affair. କିନ୍ତୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ କିଏ? Prime minister. Similarly state ର କିଏ chairman? Chief minister. Okay, so answer ଏଇଟା କଣ ହେଇଯିବ ନା ଓନ୍ଲି 3 ହେଇଯିବ କରେକ୍ଟ ଆନ୍ସର। ଓକେ, 20 number, which one of the following
Sir, hello.
Are elected by a system of proportional representation by means of single transferable vote? ତ କୋଉଠି ଆମର ଯୋଉ ଇଲେକ୍ସନ ଟା ହୁଏ ଆମର proportional representation by means of single transferable vote?
2, 3, 4.
Sir.
Eliminate କରିବା ଟ୍ରାଏ କର, ଫାଷ୍ଟ ଏଲିମିନେଟ କରିବା ଟ୍ରାଏ କର, ଆନ୍ସର ପାଇଯିବ। ଓକେ, ଏକ ନମ୍ବରଟା ଲୋକସଭାର ଯୋଉ ଇଲେକ୍ସନ ହୁଏ, ଏଇଟା କଣ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ରେ ହୁଏ?
ଡାଇରେକ୍ଟ।
ଡାଇରେକ୍ଟ ଇଲେକ୍ସନ ହୁଏ। ତମର ଯୋଉ ଏମପି ମାନଙ୍କୁ ଆମେ ଭୋଟ ଦଉଛେ, ଡାଇରେକ୍ଟ ଇଲେକ୍ସନ ହଉଛି।
Direct election.
ଭୁବନେଶ୍ୱର ଧର ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଭୋଟ ଦେଇକି ଜିତେଇଲେ, ତ ଡାଇରେକ୍ଟ ଇଲେକ୍ସନ ହେଲା। ତ ୱାନ୍ ଟା ଭୁଲ ଅଛି, ତ ସେଇଟା ଏଲିମିନେଟ କରିଦିଅ, ଆନ୍ସର ବାହାରିଯିବ। ଓକେ, ସବୁଥିରୁ ଏଟା ଏଲିମିନେଟ କରିଦିଅ, ଆନ୍ସର ବାହାରିଯିବ। ଓକେ, ସୋ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ଆମର ମାନେ ଇନଡାଇରେକ୍ଟ ଇଲେକ୍ସନ ହଉଛି, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ। ଆମର ରାଜ୍ୟସଭାକୁ ଯୋଉମାନେ ଯାଉଛେ, ଇନଡାଇରେକ୍ଟ ଇଲେକ୍ସନ ହଉଛି, means of proportional representation by means of single transferable vote. ଆଉ ଷ୍ଟେଟ ଲେଜିସ୍ଲେଟିଭ କାଉନସିଲ, ବିଧାନ ପରିଷଦ ବି ଆମର ରହୁଛି। ସୋ ଆନ୍ସର ହେଇଯିବ 2, 3, 4। ତାପରେ 21 number, which of the following bill lapses on dissolution of the Lok Sabha? ଏଇ କ୍ୱେଶ୍ଚିନ୍ ଟା ଦି ଥର ପଡିଲାଣି ଆଇଏଏସ୍ ର ପ୍ରିଲିମ ରେ। ଓକେ, କୋଉ କେସ ରେ ବିଲ୍ ଟା ଆମର ଲାପ୍ସେସ୍ ହୁଏ ଅନ୍ the ଡିଜଲ୍ୟୁସନ? ମାନେ ମୁଁ ତମକୁ ସିମ୍ପଲ କହିଦଉଛି, ଧର ଗୋଟେ ବିଲ୍ ଟା ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାକୁ ଯାଇଛି, ଓକେ, ଆଣ୍ଡ
One only.
Lok Sabha ଏବେ ଡିଜଲ୍ଭ ହେଇଗଲା, 5 ବର୍ଷ ପୁରିଗଲା, ଡିଜଲ୍ଭ ହେଇଗଲା, ତାହେଲେ ସେ ବିଲ୍ ଟା ରହିବ ନା ରହିବନି? କିମ୍ବା ଲୋକସଭାରେ ରାଜ୍ୟସଭାରେ ଗୋଟେ ବିଲ୍ ଟା ପାସ୍ ହେଇକି ଆସିଛି, ଲୋକସଭାରେ ଆମର ପେଣ୍ଡିଂ ହେଇକି ଅଛି, ଆଉ ଲୋକସଭା ସେଟା ଡିଜଲ୍ଭ ହେଇଗଲା, ତାହେଲେ ସେଟା ଲାପ୍ସେସ୍ ହବ ନା ହବନି? ଦିଟା ଯାକ କେସରେ ଲୋକସଭାରେ ଯଦି ବିଲ୍ ପାସ୍ ହେଇଛି, ରାଜ୍ୟସଭାରେ ପେଣ୍ଡିଂ ହେଲା, କିମ୍ବା ରାଜ୍ୟସଭାରେ ଗୋଟେ ବିଲ୍ ପାସ୍ ହେଇଛି, ଲୋକସଭାରେ ପେଣ୍ଡିଂ ହେଲା, ଦିଟା ଯାକ କେସରେ ଯଦି ଲୋକସଭା ଭାଙ୍ଗି ଯାଇଛି, ଧର 5 ବର୍ଷ ପୂରଣ ହେଇଗଲା କିମ୍ବା ସଡନଲି ଏଇ ଗଭର୍ଣ୍ଣମେଣ୍ଟର ମେଜରିଟି ପଳେଇଲା, ତାହେଲେ କୋଲାପ୍ସ ହେଇଯିବ। ତ ସେଇ କେସରେ ବିଲ୍ ଟା କଣ ହବ? ଲ୍ୟାପ୍ସ ହେଇଯିବ। ଓକେ, ସୋ ଏବେ ଟ୍ରାଏ କର, ସେ କହୁଛି ଯେ କୋଉ କେସରେ ବିଲ୍ ଟା ଆମର ଲ୍ୟାପ୍ସ ହେଇଯିବ on dissolution of the Lok Sabha. A bill passed by Lok Sabha but pending in Rajya Sabha, a bill passed by both house but pending in the assent of the president, a bill pending in Rajya Sabha but not passed in Lok Sabha. ତ କୋଉ କେସରେ ଆମର ବିଲ୍ ଟା
D ହବ।
କଣ ହବ?
1 and 3.
Only one କେସରେ ଲାପ୍ସ। ଆଉ ଗୋଟେ କଥା ଏଇଟା ମନେ ରଖ, ମୁଁ ପଢେଇବି ତମକୁ, ଏଇଟା ପଢେଇନି। ଧର ଦିଟା ଯାକ ହାଉସରେ ପାସ୍ ହେଇଯାଇଛି, ଲୋକସଭା ରାଜ୍ୟସଭାରେ ପାସ୍ ହେଇଯାଇଛି, ପ୍ରେସିଡେଣ୍ଟଙ୍କ ପାଖରେ ଅଛି ଆଉ ପ୍ରେସିଡେଣ୍ଟଙ୍କ ପାଖରେ ଏଇଟା ହୋଲ୍ଡ ହେଇକି ଅଛି, ପେଣ୍ଡିଂ ହେଇକି ପଡିଛି, ତ ସେଇ କେସରେ ଯଦି ଲୋକସଭା ଆମର ଡିଜଲ୍ଭ ହେଇଗଲା, ତାହେଲେ ଏଇଟା ଲାପ୍ସ ହୁଏନି, କାରଣ ଲୋକସଭା ରାଜ୍ୟସଭାର କାମ ସରିଯାଇଛି, ବର୍ତ୍ତମାନ ପ୍ରେସିଡେଣ୍ଟଙ୍କ କୋର୍ଟରେ ଅଛି ଅର ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ତ ସେଇ କେସରେ ଯଦି ବୋଥ ହାଉସରେ ପାସ୍ ହେଇଗଲା, ପ୍ରେସିଡେଣ୍ଟଙ୍କ ପାଖରେ ଅଛି, ତ ଏଇଟା ଲାପ୍ସ ହୁଏ ନାହିଁ। କିମ୍ବା ଗୋଟେ ବିଲ୍ ଟା ରାଜ୍ୟସଭାରେ ଜଷ୍ଟ ଇଣ୍ଟ୍ରୋଡ୍ୟୁସ ହେଇଛି, ପାସ୍ ହେଇକି ଏପଟକୁ ଆସିନି, ଜଷ୍ଟ ଏଇଠି ଅଛି, ଆଣ୍ଡ ସେଇ ସମୟରେ ଲୋକସଭା ଡିଜଲ୍ଭ ହେଇଗଲା, ତାହେଲେ ରାଜ୍ୟସଭାରେ ତ ପାସ୍ ବି ହେଇନି, ଏପଟକୁ ତ ଆସିନି, ତ ସେଇ କେସରେ ବି ଆମର କଣ ଏଇଟା ଆମର ଲାପ୍ସେସ୍ ହୁଏନି। ତ କୋଉ କେସରେ ଲାପ୍ସ ହେଇଯିବ ନା ଯଦି ଆଇଦର ହାଉସରେ, ଲୋକସଭାରେ ପାସ୍ ହେଇକି ରାଜ୍ୟସଭାକୁ ଯାଇଛି କିମ୍ବା ରାଜ୍ୟସଭାରେ ପାସ୍ ହେଇକି ଲୋକସଭାକୁ ଆସିଛି, ସେଇ କେସରେ ବିଲ୍ ଟା କଣ ହବ? ଲ୍ୟାପ୍ସ ହେଇଯିବ ଯଦି ଆମର ଲୋକସଭାଟା ଡିଜଲ୍ଭ ହେଇଗଲା, ଲୋକସଭାଟା ଯଦି ଭାଙ୍ଗିଗଲା। ବୁଝିପାରିଲ ନା ବୁଝିପାରିଲନି? ହଁ। ହଉ, ଟିକେ ଦେଖିବ। Arrange the following official from higher to lower rank. Rank wise କାହା ପରେ କିଏ ଆସୁଛନ୍ତି। ଯେମିତି ଆମେ କହିଲେ ଟପ ରେ ରହିବେ ପ୍ରେସିଡେଣ୍ଟ, ଫାର୍ଷ୍ଟ ସିଟିଜେନ, ତାପରେ ରହିବେ ଭାଇସ୍ ପ୍ରେସିଡେଣ୍ଟ, ତାପରେ ରହିବେ ପ୍ରାଇମ ମିନିଷ୍ଟର। ଓକେ, ସେଇ ଅନୁସାରେ ତମେ ଦେଖ କାହା ପରେ କିଏ ଆସିବେ।
C.
Table of ଯୋଉ ପ୍ରିଫରେନ୍ସ ଗୋଟେ ଅଛି ତମର ପଲିଟି ବହିରେ। ଓକେ, କଣ ହବ? ତ ଆଙ୍କ ଭିତରେ ରହିବେ ପ୍ରାଇମ ମିନିଷ୍ଟର ଏକ ରହିବେ।
1324.
ତେଣୁ ଏଇ ଏ ଆଉ ଡି କାଟି ଦିଅ। ଏକ ରହିଲେ।
1324.
1, 2, 3.
ଗଭର୍ଣ୍ଣର, ତାପରେ ଫର୍ମର ପ୍ରେସିଡେଣ୍ଟ, ତାପରେ କ୍ୟାବିନେଟ ମିନିଷ୍ଟର। ସୋ ସି ହେଇଯିବ କରେକ୍ଟ। ଗୋଟେ ତମର ଟେବୁଲ ଅଫ ପ୍ରିଫରେନ୍ସ ଅଛି ତମର ଲକ୍ଷ୍ମୀକାନ୍ତର ଆପେଣ୍ଡିକ୍ସ ରେ। ସେଇଟା ଲକ୍ଷ୍ମୀକାନ୍ତର ଆପେଣ୍ଡିକ୍ସ ଟା ଭଲସେ ପଢିବ। ଗୋଟେ ହେଲା ଲିଷ୍ଟ, ସେଇଟା ସବୁବେଳେ ଗୋଟେ କ୍ୱେଶ୍ଚିନ୍ ପଡୁଛି ଯେ ୟୁନିୟନ ଲିଷ୍ଟ କୋଉଟା ରହିଲା, କନକରେଣ୍ଟ ଲିଷ୍ଟ କୋଉଟା ରହିଲା ଆଉ ଷ୍ଟେଟ ଲିଷ୍ଟ କୋଉଟା ରହିଲା। ପ୍ରେସିଡେଣ୍ଟ ମାନେ ଏଇ ଯୋଉଟାକ ଆମେ ରହିଲେ, କାହାର ରାଙ୍କ ୱାଇଜ କାହା ପରେ କିଏ ଆସିବେ, ତମର ଡିଫରେଣ୍ଟ ଆର୍ଟିକଲ ଗୁଡାକ ରହିଲା ଆଣ୍ଡ ଆମେଣ୍ଡମେଣ୍ଟ ଆକ୍ଟ ଗୁଡା ରହିଲା। ସୋ ସେଇଟା ଟିକେ ଦେଖିବ। ଓକେ, ହଁ, ଆଗ ରହିବ। ମାନେ ତମେ ଧର ଲାଷ୍ଟ ଟାଇମ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ଏବେ ରିଟାୟାର୍ଡ ହେଇଯାଇଛନ୍ତି। ଓକେ, କୋଉ ବି ଫଙ୍କସନ କୁ ଧର ଯାଉଛନ୍ତି, ରାଙ୍କ ୱାଇଜ ତମେ ଯେତେବେଳେ ଦେଖ, ତମର ପାର୍ଲାମେଣ୍ଟ ଭିତରକୁ ଯେତେବେଳେ ପ୍ରେସିଡେଣ୍ଟ ପଶୁଛନ୍ତି, ତମେ ଦେଖ କେବେ ପ୍ରାଇମ ମିନିଷ୍ଟର ପ୍ରେସିଡେଣ୍ଟଙ୍କ ଆଗରେ କେବେ ଚାଲିବେନି। ସବୁବେଳେ ତମେ ମାର୍କ କରିଥିବ, ଆଗ ପ୍ରେସିଡେଣ୍ଟ ଯାଉଥିବେ, ତା ପଛରେ ଭାଇସ୍ ପ୍ରେସିଡେଣ୍ଟ ଚାଲୁଥିବେ, ତାପରେ ପ୍ରାଇମ ମିନିଷ୍ଟର ଚାଲୁଥିବେ, ତାପରେ ଲୋକସଭା ସ୍ପିକର ଚାଲୁଥିବେ। ଏଇଭଳିଆ ତମେ ଦେଖିବ। ତ ସେଇଭଳିଆ ଧର ଆମର ଆଗରୁ, ଆଙ୍କ ପୂର୍ବରୁ ଆମର ପ୍ରେସିଡେଣ୍ଟ କିଏ ଥିଲେ? ରାମନାଥ କୋବିନ୍ଦ ଥିଲେ। ତେଣୁ କୌଣସି ଫଙ୍କସନକୁ ଯେତେବେଳେ ଯାଉଛନ୍ତି, ତମର ପ୍ରେସିଡେଣ୍ଟ ଆଗରେ ଯିବେ, ତାପରେ ଆମର ଭାଇସ୍ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ତା ତଳକୁ ଆମର ଗଭର୍ଣ୍ଣର, ତା ତଳକୁ ଆମର। ଓକେ, ସୋ ଫର୍ମର ପ୍ରେସିଡେଣ୍ଟଙ୍କର ରାଙ୍କଟା କେତେ? ଧର ଜଣଙ୍କ ନାଁ ଆମର କୁହାହବ, ଯେତେବେଳେ ତମେ ସ୍ପିଚ ଦବ ନା, ସ୍ପିଚ ଯେତେବେଳେ ଦଉଛନ୍ତି, ଧର ଦେଖିବ ପ୍ରାଇମ ମିନିଷ୍ଟର ଯେତେବେଳେ ସ୍ପିଚ ଦଉଥିବେ, ପ୍ରଥମେ ସିଏ କହିବେ ପ୍ରେସିଡେଣ୍ଟଙ୍କ ନାଁ, your excellency madam president ରହିଲେ, ତାପରେ ଯିଏ ବସିଥିବେ ଭାଇସ୍ ପ୍ରେସିଡେଣ୍ଟ ରହିଲେ, ତାପରେ ଗଭର୍ଣ୍ଣରଙ୍କ ନାଁ କହିବେ, ତାପରେ ଆମର ଫର୍ମର ପ୍ରେସିଡେଣ୍ଟଙ୍କ ନାଁ କହିବେ, ତାପରେ ମାଇ ଅଦର କଲିଗ ଯିଏ କ୍ୟାବିନେଟ ନାଁ କହିବେ।
5 ନମ୍ବର।
ସିଏ କେବେ ଆଗ ତମର କ୍ୟାବିନେଟ ମିନିଷ୍ଟର ନାଁ ଆଗ କହିବେନି, ପ୍ରେସିଡେଣ୍ଟଙ୍କ ନାଁ ପଛେ କହିବେ। କାରଣ ସେଇଟା ହଉଛି ତାର ଅର୍ଡର ଅଫ ପ୍ରେସିଡେନ୍ସି ଅନୁସାରେ। ତ ରାଙ୍କ ୱାଇଜ ସିଏ ତମର ଜଣେ କହିବ। ଇଭିନ୍ if ତମେ ଯେତେବେଳେ ଜଣକୁ କହୁଛ ବି, ଆଡ୍ରେସ କରୁଛ, ସେ ରାଙ୍କ ୱାଇଜ ଆଡ୍ରେସ କରିବ। Okay, otherwise it is insult. Okay, ନା, ଗଭର୍ଣ୍ଣରଙ୍କ ପରେ ଚିଫ ମିନିଷ୍ଟର ବସିଛନ୍ତି, ଗଭର୍ଣ୍ଣର ବସିଛନ୍ତି। Governor is the head of the state. ତେଣୁ ଯେତେବେଳେ ଆଡ୍ରେସ କରାହବ, ପ୍ରଥମେ ଆମର ଗଭର୍ଣ୍ଣରଙ୍କ ନାଁ ଆମର କୁହାହବ, ତାପରେ ଚିଫ ମିନିଷ୍ଟରଙ୍କ ନାଁ କୁହାହବ। ଓକେ, କୋଉ ବି ତମେ ଯିବ, ଯୋଉ ମିଟିଂ କୁ ଯିବ, ଧର ଗଭର୍ଣ୍ଣର ଆମର ଷ୍ଟେଟ ରେ ଯାଉଛନ୍ତି, ତମେ ଆଗ ଗଭର୍ଣ୍ଣର ଯିବେ, ତା ପଛରେ ଆମର ଚିଫ ମିନିଷ୍ଟର ଯିବେ, ନାଇଁ କି ଗଭର୍ଣ୍ଣରଙ୍କ ଆଗରେ ଯିବେ। Okay. So with reference to deputy speaker, which of the following are correct? ଆମେ ଆଉ ଦିଟା କରିବା 25, ତାପରେ ବନ୍ଦ କରିବା। Okay. With reference to deputy speaker, which one of the following? According to Indian Constitution, deputy speaker of the Lok Sabha must be from opposition party only. There was no deputy speaker for the entire duration of the seven Lok Sabha, 17 Lok Sabha.
Both ହବ sir.
Huh?
Both.
କୋଉଟା?
Only.
Only two.
Both.
First wrong.
No.
କଣ ପାଇଁ wrong?
Sir, it is most sir.
Must ଏକ ତ Constitution ଲେଖା ନାହିଁ ଯେ ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ ଯିଏ ସେ ଅପୋଜିସନ ପାର୍ଟି ରହିବେ, ଏଟା ରଙ୍ଗ। କନଷ୍ଟିଟ୍ୟୁସନ କୋଉଠି ଲେଖା ନାହିଁ କି ଯିଏ ଡେପୁଟି ସ୍ପିକର ହେବେ ସିଏ ଆମର ଅପୋଜିସନ ପାର୍ଟି ରହିବେ। ଆମେ ଜେନେରାଲ କନଭେନସନ କହୁଛେ ଯେ ଅପୋଜିସନ ପାର୍ଟିକୁ ଦିଆଯାଏ, କିନ୍ତୁ ତମେ ଜାଣିଛ 2019 ପରଠୁ ବର୍ତ୍ତମାନ ଯାଏ କେହି ବି ଆମର ଡେପୁଟି ସ୍ପିକର ନାହାନ୍ତି। ତାଙ୍କ ଇଲେକ୍ସନ ହିଁ ହେଇନି। କଣ ପାଇଁ ଇଲେକ୍ସନ ହେଇନି ନା ମୋଦି କହୁଛନ୍ତି ଯେ ତାଙ୍କର ଇଲେକ୍ସନ କରିନାହାନ୍ତି, କାରଣ ସ୍ପିକରଙ୍କ ଡେପୁଟି ସ୍ପିକରଙ୍କ ଇଲେକ୍ସନ ଡେଟଟା କିଏ ଫିକ୍ସ କରେ? Speaker of the Lok Sabha. ତ Speaker of the Lok Sabha ଯଦି ଫିକ୍ସ କରନ୍ତି, ତ ସିଏ ଏପର୍ଯ୍ୟନ୍ତ ଫିକ୍ସ କରିନାହାନ୍ତି।
Speaker.
ଓକେ, ଆଉ 2014ରେ କାହିଁକି ହେଲେନି ନା 2014ରେ ଡେପୁଟି ସ୍ପିକର ଆମର ହବାକୁ ଅପୋଜିସନ ପାର୍ଟିକୁ ଦବାକୁ ହେଲେ ଆମର ତମର 1/10 ନମ୍ବର ଆମର ମିନିମମ୍ ଦରକାର ଗୋଟେ ଅପୋଜିସନ ପାର୍ଟି ହବାକୁ ହେଲେ। ଓକେ, ତମେ ଗୋଟେ ଅପୋଜିସନ ପାର୍ଟିର ଦର୍ଜା ଯଦି ପାଇବାକୁ ଚାହୁଁଛ, ତମର କେତେ ନମ୍ବର, କେତେଟା ସିଟ୍ ମିନିମମ୍ ରହିବ? 1/10 of the total strength of Lok Sabha, ମାନେ 55ଟା ସିଟ୍ ମିନିମମ୍ ରହିବା ଦରକାର। ଓକେ, କଂଗ୍ରେସ ପାଖରେ 2014ରେ ଯେତେବେଳେ ଇଲେକ୍ସନ ହେଲା, କଂଗ୍ରେସର କେତେଟା ଭୋଟ ଆସିଥିଲା, ମାନେ ସିଟ୍ ଆସିଥିଲା 44ଟା। ସେ କହିଲେ ତମେ କ୍ୱାଲିଫାଏ କରୁନ ଅପୋଜିସନ ହବା ପାଇଁ। ଓକେ, 2000 ଆମର 19ରେ ବି ତମର 55ଟା ସିଟ୍ ସେମାନେ ଆଚିଭ କରିନଥିଲେ। 53ଟା ନା 52ଟା ନା କେତେଟା ହେଇଥିଲା। ତ ସେଠି ବି ଫେଲ। କହିଲେ ତମେ କ୍ୱାଲିଫାଇ ହଉନ, ତମେ ଅପୋଜିସନ ହବ। ଏଥର ଅପୋଜିସନ ପାଇଁ 100ଟା ସିଟ୍ ତାଙ୍କର ଅଛି, କିନ୍ତୁ ସେ କହିଲେ ଆମର ଇଚ୍ଛା ନାହିଁ ଆଉ ଦେବୁ। ଓକେ, ଇଲେକ୍ସନ ସେମାନେ କରିନାହାନ୍ତି ଆମର deputy speaker. So there is no deputy speaker for entire duration of 17 Lok Sabha. ଏଇଟା ବି ଭୁଲ ଅଛି, ଆମ ସମ୍ବିଧାନରେ କୋଉଠି ଲେଖା ନାହିଁ। ଓକେ, ସୋ ଆନ୍ସର ହେଇଯିବ କଣ ନା 2। ଏଇଟା ଆମର ମୁଁ ଅଲରେଡି କହିଦେଇଛି। With reference to money bill, which one of the following statement is correct? ଫଟାଫଟ ମତେ କୁହ। ଓକେ, ମନି ବିଲ୍ ଟା ହଉଛି 110 ରେ।
Article 110।
ଏଇଟା କୋଉଠି କେବଳ ଇଣ୍ଟ୍ରୋଡ୍ୟୁସ ହେଇପାରିବ? ଲୋକସଭା।
Lok Sabha.
On the recommendation of the president ଆମେ କହିଛୁ।
Both ହବ।
President.
So both statement are correct. Okay. ହଁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନୀତି ଆୟୋଗ। ଏଟା ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତମର ଜିଓଗ୍ରାଫିର କ୍ଲାସ ଅଛି। Consider the following statement with reference to Niti Aayog. The term of Aayog bearing the position of the chief executive officer, it is co-terminus with the term of the government. The vice chairman is appointed by president. Huh?
Term of oil.
କଣ ଆର ଆନ୍ସର କଣ ହବ? ହଁ, ଦିଟା ଯାକ ଭୁଲ ଅଛି, ଦିଟା ଯାକ ଭୁଲ ଅଛି। ଓକେ, ପ୍ରଥମେ ନୀତି ଆୟୋଗର ଆଗ ଫୁଲ ଫର୍ମ ମତେ କହିଲ, ଏଇଟା ପରୀକ୍ଷାରେ ପଡିଥିଲା। ନୀତି ଆୟୋଗର ଫୁଲ ଫର୍ମ କଣ? ନୀତି ଆୟୋଗ ଆର ଫୁଲ ଫର୍ମ କଣ? ନ୍ୟାସନାଲ
National Institute of Transforming.
କଣ? Institute of Transforming India.
Institution.
India. Okay, ନୀତି ଆୟୋଗଟା ଆମର ଏଇଟା National Institution of Transforming India full form ପଡିଥିଲା ଓପିଏସସି। କେବେ ଏଇଟା ଆସିଲା?
2015.
1 ଜାନୁଆରୀ 2015ରେ ଆସିଲା। ତ ସେତେବେଳେ ଯୋଉ ପ୍ଲାନିଂ କମିଶନ ଥିଲା, ପ୍ଲାନିଂ କମିଶନକୁ ହଟେଇକି ଆମର ନୀତି ଆୟୋଗ ଆସିଲା। ଓକେ, ପ୍ଲାନିଂ କମିଶନ ଆମର ଜବାହରଲାଲ ନେହେରୁ ଆଣିଥିଲେ। ଓକେ, ସୋ 5 ବର୍ଷିଆ ଯୋଜନା, ଯୋଉ ପଞ୍ଚବାର୍ଷିକ ଯୋଜନା। ତ ଏଇ ଦିଟା ଯାକ, ନୀତି ଆୟୋଗ ହଉ କି ପ୍ଲାନିଂ କମିଶନ ହଉ, both are non constitutional body. Non constitutional body ମାନେ କଣ? ଯୋଉଟା କନଷ୍ଟିଟ୍ୟୁସନରେ ମେନସନ ନାହିଁ। ତ ସେଇଟା ଜବାହରଲାଲ ନେହେରୁ ଗୋଟେ କ୍ୟାବିନେଟରେ ଏକ୍ଜିକ୍ୟୁଟିଭ ରେଜଲ୍ୟୁସନ ପାସ୍ କରିକି ଆଣିଥିଲେ, ଏଇଟା ନରେନ୍ଦ୍ର ମୋଦି ଆଣିଛନ୍ତି। ତ ଏଇ ଯୋଉ ଏଇଟା ଆମର କଣ ହଉଛି ନା 1 ଜାନୁଆରୀ 2015ରେ ପ୍ଲାନିଂ କମିଶନକୁ ହଟେଇକି ଆମର ନୀତି ଆସିଲା, ରିପ୍ଲେସ ପ୍ଲାନିଂ କମିଶନ। ଓକେ, ଏଇଟା କାହାକୁ ରିପ୍ଲେସ କଲା? ସୋ ପ୍ଲାନିଂ କମିଶନ। ୟାଙ୍କ ଭିତରେ ଡିଫରେନ୍ସ କଣ? ନୀତି ଆୟୋଗ ଆଉ ପ୍ଲାନିଂ କମିଶନ ଭିତରେ ଡିଫରେନ୍ସ ହଉଛି ଯେ ଏଇଟା ନୀତି ଆୟୋଗ ଆଉ ପ୍ଲାନିଂ କମିଶନ ଭିତରେ ଆଉ ପ୍ଲାନିଂ ୟାଙ୍କ ଭିତରେ ଡିଫରେନ୍ସ ହଉଛି ଯେ ଏଇଟା ହଉଛି କଣ? ଏଇଟା ହଉଛି bottom up approach. Okay, bottom up, ଏଇଟା ହଉଛି ଆମର ଟପ୍ ଡାଉନ। ଓକେ, ଏଇଟା ହଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ ମନେ ରଖିବ, ଯୋଉଟା ପରୀକ୍ଷାରେ ପଡୁଛି, କୋଅପରେଟିଭ ଫେଡରାଲିଜିମ। ଓକେ, କଣ ହଉଛି? ନୀତି ଆୟୋଗଟା ହଉଛି କଣ? Cooperative
Cooperative and competitive.
cooperative Federalism. Federal ମାନେ କଣ? ସେଣ୍ଟର ଆଉ ଷ୍ଟେଟ ରହିବେ। ନୀତି ଆୟୋଗରେ ଯୋଉମାନେ ରହୁଛନ୍ତି, ଏଥିରେ ପ୍ରାଇମ ମିନିଷ୍ଟର ରହୁଛନ୍ତି, ସବୁ ଷ୍ଟେଟର ଚିଫ ମିନିଷ୍ଟର ରହୁଛନ୍ତି। ସେଥିପାଇଁ ଯେହେତୁ ସବୁ ଷ୍ଟେଟର ଚିଫ ମିନିଷ୍ଟର ରହୁଛନ୍ତି, ଡିସିସନ ମେକିଂ ରେ ଷ୍ଟେଟର ବି ରୋଲ ରହୁଛି। ସେଥିପାଇଁ ଆମେ କହିଲେ ପୁରା ଫେଡରାଲ ଷ୍ଟ୍ରକ୍ଚରର ଏଇଥିରେ ଇନଭଲଭମେଣ୍ଟ ରହୁଛି। ସେଥିପାଇଁ ଏଇଟା କୋଅପରେଟିଭ ଫେଡରାଲିଜିମ। ଏଇଥିରେ କଣ ନା ଏଇଟା ହଉଛି ସେଣ୍ଟ୍ରାଲାଇଜଡ ଡିସିସନ ମେକିଂ। ସେଥିରେ ଜମା 5-6 ଜଣ ରହୁଥିଲେ, ଏଥିରେ କୌଣସି ଷ୍ଟେଟର ଚିଫ ମିନିଷ୍ଟର ମାନେ ରହୁନଥିଲେ, ତେଣୁ ଡିସିସନଟା ସେମାନେ ନଉଥିଲେ। ତ ଏଇଟା ହଉଛି ସେଣ୍ଟ୍ରାଲାଇଜ। ଓକେ, ସେଣ୍ଟ୍ରାଲାଇଜ, କିନ୍ତୁ ଏଇଟା ଆମର କୋଅପରେଟିଭ ଫେଡରାଲିଜିମ। ଏଇଟା ଟପ୍ ଡାଉନ, ଉପରେ ଡିସିସନ ହେଇଯାଉଥିଲା। ନେକ୍ସଟ 5 ବର୍ଷ ଆମର ଇଣ୍ଡିଆରେ କଣ ହବ, ତ ସେଇଟାକୁ ପୁରା 5 ବର୍ଷ ପାଇଁ ଇଣ୍ଡିଆରେ ସବୁ ଷ୍ଟେଟ ମାନଙ୍କୁ ଲାଗୁ କରାହଉଥିଲା। ଏବେ ଏଠି କଣ ନା ବଟମ ଅପ୍ ଆପ୍ରୋଚ ଆମେ ରହିଲା। ଆଉ ଗୋଟେ ହଉଛି ମନେ ରଖିବ, ଏଇଟା one size fit for all. One size fit for all ମାନେ କଣ? 5 ବର୍ଷ ପାଇଁ ନିୟମ କରିଦିଆଗଲା, ଏଇଟା ପୁରା ସମସ୍ତେ ସେଇଟା ମାନିବା ପାଇଁ ପଡିବ। One size fit for all. କିନ୍ତୁ ଏଇଟା କଣ ନା ବେଷ୍ଟ ପ୍ରାକ୍ଟିସେସ୍, ଯୋଉ ଷ୍ଟେଟରେ ଯାହା ଦରକାର ସେଇ ଅନୁସାରେ ସେଇଠି ଆମେ ନବା। ଆମେ କହିଲେ ଯେ ଆମ ଦେଶରେ 112ଟା ଡିଷ୍ଟ୍ରିକ୍ଟ ଏମିତି ଅଛି ଯୋଉଠି ଡେଭଲପମେଣ୍ଟ ହେଇପାରିନି।
ତ ତାର ଡେଭଲପମେଣ୍ଟ ହବା ଦରକାର। ସେଥିପାଇଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଆସିଲା। ଆମେ କହିଲେ 100ଟା ଡିଷ୍ଟ୍ରିକ୍ଟରେ ଠିକରେ ଏଗ୍ରିକଲଚର ଡେଭଲପମେଣ୍ଟ ହେଇପାରିନି, ତ ସେଇ 100ଟା ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଆସେ। ଓକେ, କି ଆମର ଇଣ୍ଡିଆରେ ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଗୁଡାକୁ କିଏ ଦେଖୁଛି? ନୀତି ଆୟୋଗ ଦେଖୁଛି। ତେଣୁ ଏମାନେ କଣ କରୁଛନ୍ତି ନା ପୁରା ଯୋଉଠି ଯାହା ଦରକାର, ଯୋଉ ରୋଗ ସେଇ ମେଡିସିନ ଦରକାର। ନାଇଁ କି ଆମର ଏଇ ରୋଗ ତ ହେଇଛି ତ ପୁରା ମାନେ ଏଇଟା ଗୋଟେ ମେଡିସିନ ଖାଇଦବା, ଯାହା ରୋଗ ହେଇଛି ଏଥିରେ ଭଲ ହେଇଯିବ, ସେଇଆ ନୁହେଁ। ତେଣୁ ଏଇଟା ହଉଛି ଆମର କଣ ନା କମ୍ପିଟେଟିଭ ଆଣ୍ଡ କୋଅପରେଟିଭ ଫେଡରାଲିଜିମ। ଏଟା ସେଣ୍ଟ୍ରାଲାଇଜ, ଏଟା one size fit for all, ଏଟା ବେଷ୍ଟ ପ୍ରାକ୍ଟିସେସ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଡିଥିଲା ଆମର, who is the chairman of NITI Aayog? ଏଇଠି ରହୁଛନ୍ତି ପ୍ରାଇମ ମିନିଷ୍ଟର। ଆଣ୍ଡ ତାଙ୍କର ଭାଇସ୍ ଚେୟାରମ୍ୟାନ ଯିଏ, ତାଙ୍କୁ ପ୍ରାଇମ ମିନିଷ୍ଟର ଆମର appointment. Who is the vice chairman of NITI Aayog right now? Suman Bery. Okay, Suman Bery ହଉଛନ୍ତି vice president of, okay, NITI Aayog. ବୁଝିପାରିଲ? ଆଣ୍ଡ ଏଇ ନୀତି ଆୟୋଗରେ ମନେ ରଖ ପ୍ରାଇମ ମିନିଷ୍ଟର ରହିବେ, ସବୁ ଷ୍ଟେଟ ର ଚିଫ ମିନିଷ୍ଟର ମାନେ ରହିବେ, ଯୋଉ ୟୁନିୟନ ଟେରିଟୋରିର ଚିଫ ମିନିଷ୍ଟର ଅଛନ୍ତି, ଦିଲ୍ଲୀ, ପଣ୍ଡିଚେରୀ, ଜାମ୍ମୁ ଆଣ୍ଡ କାଶ୍ମୀରର ଚିଫ ମିନିଷ୍ଟର ରହିବେ, ଆଉ ଯୋଉ ୟୁନିୟନ ଟେରିଟୋରିର ଚିଫ ମିନିଷ୍ଟର ନାହାନ୍ତି ତାଙ୍କର ଆମର କିଏ ରହିବେ? Lieutenant governor. ଏଇ କ୍ୱେଶ୍ଚିନ୍ ବି ତମର ପରୀକ୍ଷା। ଓକେ, ସୋ 25 ଆମେ କଲେ, ସୋ ନେକ୍ସଟ କ୍ଲାସରେ ଆଉ ହଁ, ଓକେ, ସିଏ ରହିବେ। ଠିକ ଅଛି, thank you everyone. So next କ୍ଲାସଟା
Sir, thank you so much.
Hello.